ଜିଲ୍ଲା ଖବର ମିଡିଆ ନେଟୱାର୍କ ତରଫରୁ ଗଞ୍ଜାମ କାବ୍ୟ କଳରବର ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଦେବି। ମୋ ସୌଭାଗ୍ୟ, ମୋତେ ପ୍ରଥମ କରି ସୁଯୋଗ ଦେଇଛନ୍ତି। ମୋ ଆଗରେ ଥିବା ସମସ୍ତ ସାରସ୍ୱତ ସାଧକଙ୍କୁ ତଥା ଆୟୋଜକଙ୍କୁ, ଅତିଥିମାନଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ ହେଲା ସାହିତ୍ୟରେ କୋଣାର୍କ। ମୋର କବିତାର ଶୀର୍ଷକ ହେଲା ସାହିତ୍ୟରେ କୋଣାର୍କ। କୋଣାର୍କ ସୌନ୍ଦର୍ଯ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ ବିଶ୍ୱ ବିଖ୍ୟାତ ବିକ୍ଷିପ୍ତ, ସାହିତ୍ୟ ସୌରଭ ସୃଜନିକା ସର୍ବ କାବ୍ୟ ପ୍ରବନ୍ଧ ସଂଯୁକ୍ତ। ପଥର ନିର୍ମିତ ଆଶ୍ଚର୍ଯ୍ୟଚକିତ କାରିଗରୀ କୌଶଳ, ସୂର୍ଯ୍ୟଙ୍କ ମନ୍ଦିର ଚନ୍ଦ୍ରଭାଗା ତୀର କଳା ସ୍ଥାପତ୍ୟର ସ୍ଥଳ। ସାହିତ୍ୟ ସଞ୍ଚିତ ସୃଜନିକାଦୂତ ଗଦ୍ୟ ପଦ୍ୟାଦି ବର୍ଣ୍ଣିତ, ଶବ୍ଦ ସମାହିତ ଭାଷା ବିମୋହିତ ଅଭିନବାଦି ରଚିତ। ବାରସ ବଢ଼େଇ ରାଜସ୍ୱ ନ ପାଇ ସତ୍ସଙ୍ଗେ ଜୀବନ ଝାସ, କବିର ସର୍ବସ୍ୱ ଶ୍ରମ ଦେଇ ବିଶ୍ୱ ସାହିତ୍ୟ ସାଧନେ ବଶ। ଅଦ୍ୱିତୀୟ କୃତି ଜୀବନ ଆହୁତି କୋଣାର୍କ କାରୁଣ୍ୟ କୀର୍ତ୍ତି, କବି ଲେଖକର କାବ୍ୟ ପ୍ରବନ୍ଧରେ ସମାହିତ ପରିସ୍ଥିତି। ପଥର ଦେହରେ ନିହାଣ ମନରେ ଜୀବନ୍ୟାସ କଳାକୃତି, ଶବ୍ଦ ଭାଷା ଭାବ ସୃଜନୀ ପ୍ରଭାବ ପ୍ରାଣବନ୍ତ ପରିସ୍ଥିତି। ସମାଜର ହିତେ ସାହିତ୍ୟ ନିହିତ ସଦ୍ଭାବନା ବିନିମୟ, ବାସ୍ତବିକ ଭାଷା ଜିଜ୍ଞାସାର ତୃଷା ପରିପୂରକ ସମୟ। କୋଣାର୍କ ନିର୍ମିତ କାରୁକାର୍ଯ୍ୟାଦ୍ଭୁତ ସ୍ୱର୍ଣ୍ଣମୟ ଇତିହାସେ ସାହିତ୍ୟ ସାଧକ ସୃଜନୀ ପୋଷକ ସ୍ମରଣୀୟ ଶବ୍ଦାଭାସେ। ସାହିତ୍ୟ କୋଣାର୍କ ସମ୍ପର୍କର ଅର୍ଥ ଶାମ୍ବ ଚରିତ୍ର କୃତାର୍ଥ, ସାଧକଙ୍କ ସୃଷ୍ଟି ସାରସ୍ୱତ ପୁଷ୍ଟି ନୂତନତା ଚରିତାର୍ଥ। ଲେଖନୀର ଗୁଣେ ନିହାଣର ଗୁଣେ ଜୀବନ୍ୟାସ ନବନ୍ୟାସ, ଅଭୟ ସାଧ ଦ୍ୱିତୀୟ ବ୍ରହ୍ମାଙ୍କ ସ୍ୱରୂପେ ପରିପ୍ରକାଶ। ଧନ୍ୟବାଦ।
ସ୍ୱର ମାଧ୍ୟମରେ ନିଜର କବିତାକୁ କଣ୍ଠଦାନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବରଞ୍ଜନ ପଟ୍ଟନାୟକ ମହୋଦୟ। ପରେ ପରେ ମୁଁ ନିବେଦନ ରଖିବି ମଦୀପ୍ସିତା ସାହୁ ମ୍ୟାଡ଼ାମ।
ବିଭିନ୍ନ ସ୍ଥାନରୁ ଆସିଥିବା ସବୁ କବି ଏବଂ କବୟିତ୍ରୀଙ୍କୁ ନମସ୍କାର କରୁଛି। ମୁଁ ଛୋଟିଆ କବିତାଟେ, ଓଡ଼ିଆ କବିତାଟେ ପଢ଼ୁଛି। ଜୀବନ ଏକ ନିଆରା ଅନୁଭୂତି। ସବୁ ଭଲ ମନ୍ଦର କେନ୍ଦ୍ରବିନ୍ଦୁ ଖୋଜିବାର ଅନୁଭୂତି, ରୋଗ ଶେଯରେ ଶୋଇ ରୋଗର କାରଣର ଅନୁଭୂତି, ସଫଳ ହୋଇ ଅସଫଳତା କାରଣର ଅନୁଭୂତି, ପରିବାରର ସଂକୀର୍ଣ୍ଣତା ମନୋଭାବର କାରଣ ଖୋଜିବାର ଅନୁଭୂତି, ଜଞ୍ଜାଳ ଯେ କାହିଁକି ଆସେ ତାର ଦିଗ କେଉଁଠି ଜାଣିବାର ଅନୁଭୂତି, ଅତୀତର ସବୁ ବିଫଳ ସ୍ୱପ୍ନକୁ ସାଉଁଟିବାର ଅନୁଭୂତି, ଚୁରମାର ହେଉଥିବା ସବୁ ପ୍ରୟାସକୁ ପୁଣି ଥରେ ଜୀବିତ କରିବାର ଅନୁଭୂତି, ହଜିଗଲା ରାସ୍ତାର ସନ୍ଧାନ ଖୋଜିବାର ଅନୁଭୂତି, ଛୋଟ ଛୋଟ କଥାରେ ମୁହଁ ଫୁଲେଇବାର ଅନୁଭୂତି। ଏଇ ତ ଜୀବନ, ଆଉ ଜୀବନଟା ଏକ ନିଆରା ଅନୁଭୂତି। ବହୁତ ବହୁତ ଧନ୍ୟବାଦ।
ଥିବା ସମସ୍ତ ଭଦ୍ରମଣ୍ଡଳୀ ବହୁତ ସୁନ୍ଦର ଭାବରେ ଶ୍ରେଷ୍ଠ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ଅନେକ ଅନୁଭୂତି ମଣିଷମାନଙ୍କୁ ଆଜି ଆମେ ପାଇଛୁ, ଅତି ନିକଟରୁ ପାଇଛୁ। ବହୁତ ସୁନ୍ଦର ଭାବରେ ଦାସ ସାର୍ଙ୍କ ପାଖରେ ନିବେଦନ ପ୍ରାର୍ଥନା କରିବି, ଆସିବା ପୂର୍ବରୁ କିଛି ସମୟ।
ସାଧକ ସାଧିକାଙ୍କୁ ମୋର ସାରସ୍ୱତ ପ୍ରଣାମ ଓ କୃତଜ୍ଞତା ଜଣାଇ ମୁଁ ଶୀର୍ଷକ ନେଇ ଆସିଛି ସାହିତ୍ୟ। ସମ୍ମାନର ଅଧିକାରୀ କରାଇଛି, ସମ୍ମାନର ଅଧିକାରୀ କରାଇଛି ଆମରି ଭାଷା ସାହିତ୍ୟ। ବିଶ୍ୱାସର ପରାକାଷ୍ଠ ରୂପ ନେଇ ତୋଳି ଧରିଛି ସାହିତ୍ୟ। ସମ୍ପର୍କର ସେତୁବନ୍ଧ ବାନ୍ଧିଅଛି, ସମ୍ପର୍କର ସେତୁବନ୍ଧ ବାନ୍ଧିଅଛି କେବଳ ଏହି ସାହିତ୍ୟ। ବଞ୍ଚିବାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହୋଇ ସାଜିଛି ଏହି ସାହିତ୍ୟ। ପ୍ରେରଣାର ଉତ୍ସ ଭାବ ଭଲ ଅଛି, ପ୍ରେରଣା ଉତ୍ସ ଭାବ ଭରିଅଛି ସ୍ୱହିତ ରୂପ ସାହିତ୍ୟ। ସ୍ୱତନ୍ତ୍ର ବିଶେଷ ସ୍ଥାନ ସଂରକ୍ଷିତ ରଖିପାରଇ ସାହିତ୍ୟ। ଅନ୍ତର୍ନିହିତ ଶକ୍ତି ବିକଶିତର ଅମୂଲ୍ୟ ସାର ସାହିତ୍ୟ। ସୌନ୍ଦର୍ଯ୍ୟର ବୃଦ୍ଧି କରିବା ନିପୁଣ ଲେଖନୀ ଧାରେ ସାହିତ୍ୟ।
ଭାବନାକୁ ରଙ୍ଗ ଦେଇ ସଜାଇଛି, ଭାବନାକୁ ରଙ୍ଗ ଦେଇ ସଜାଇଛି ସପ୍ତ ରଙ୍ଗୀନ ସାହିତ୍ୟ, କଳ୍ପନାକୁ ବାସ୍ତବିକ ତ୍ୱରାନ୍ୱିତ ଯୁଗ ଯୁଗକୁ ସାହିତ୍ୟ। ଅବଶ୍ୟ କେବେ ପେଟ ପୋଷି ପାରେନି, ଅବଶ୍ୟ କେବେ ପେଟ ପୋଷି ପାରେନି ଆତ୍ମତୃପ୍ତିରେ ସାହିତ୍ୟ, ଆତ୍ମବିଶ୍ୱାସ ଦୃଢ଼ କରିପାରଇ ପ୍ରକୃତ ଅର୍ଥେ ସାହିତ୍ୟ। କର୍ମ ଦେଇ ଧର୍ମ ହୋଇ ମର୍ମ ହୋଇ, କର୍ମ ଦେଇ ଧର୍ମ ହୋଇ ମର୍ମ ଥୋଇ ବୁଝାଇ ଦିଏ ସାହିତ୍ୟ, ଜୀବନର ଚଲାପଥେ ସାରଥି ହୋଇ ଚିରବନ୍ଦିତା ସାହିତ୍ୟ। ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ପୂଜ୍ୟ ପୂଜା ପାଇ ମାର୍ଗଦର୍ଶକ ସାହିତ୍ୟ, ଆଦର୍ଶ ସଂସ୍କାରେ ପରିପୂର୍ଣ୍ଣ ହୋଇ ଆଇନା ଭାବ ସାହିତ୍ୟ, ଆଇନା ଭାବ ସାହିତ୍ୟ, ଆଇନା ଭାବ ସାହିତ୍ୟ। ଧନ୍ୟବାଦ।
ସମ୍ମାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ। କବିତାକୁ ନିଜ କଣ୍ଠସ୍ୱରରେ ତୋଳି ଧରିଲେ। ମ୍ୟାଡ଼ାମଙ୍କ କବିତା ଶୁଣି ମଧ୍ୟ ଆମେ କିଛି ଶିଖିଲେ। ଏଭଳି ଶିକ୍ଷଣୀୟ ମୁହୂର୍ତ୍ତରେ ଆମେ ମ୍ୟାଡ଼ାମଙ୍କୁ କିଛି ମାନପତ୍ର ଉତ୍ତରୀୟ।
ଆସନରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ତଥା ମଞ୍ଚସ୍ଥ ସୁଧୀବୃନ୍ଦଙ୍କୁ ମୋର ଯଥାମାନ୍ୟ। ମୋର କବିତାର ଶୀର୍ଷକ ଗଢ଼ିଦିଅ ସୁନାର ଭାରତ। ଧର୍ଷଣ ଶୋଷଣ ପେଷଣର ଭୀମ କାରାଗାର ଭାଙ୍ଗିଦିଅ ଉଠ ଦେଇ ରଣର ହୁଙ୍କାର। ଧର୍ଷଣ ଶୋଷଣ ପେଷଣର ଭୀମ କାରାଗାର ଭାଙ୍ଗିଦିଅ ଉଠ ଦେଇ ରଣର ହୁଙ୍କାର। କୋଟିଏ ମଉଳା ଆଖି ତଳେ ଆଜି କଳାର ପ୍ରଲେପ, ବ୍ୟଥାର ଆରତି ବାଢ଼େ ଉଠ ଦେଇ ନବୀନ ଆଲୋକ। ଗଢ଼ିଦିଅ ସୁନାର ଭାରତ, ଗଢ଼ିଦିଅ ସୁନାର ଭାରତ, ନବ ନବ ଛବି ଆଙ୍କ ଉଇଁଆସୁ ନିର୍ମଳ ଶରତ। ସର୍ଜିଦିଅ ସର୍ଜିଦିଅ ଶିଳାବୁକେ ବଜ୍ର ଭେଦୀ ସ୍ୱର, ଆଙ୍କିଦିଅ ମୁକ୍ତିଗାଥା ଫଟାଇ ରୁଧିର। ଅଗ୍ନିବର୍ଷୀ ବାଣୀ ତୁମ ଭେଦି ଯାଉ ଆକାଶ ପାତାଳ, ଇହଧାମ ପରଧାମ ନଭ ଜଳସ୍ଥଳ। ରଚିବାକୁ ସୁନାର ଭାରତ, ରଚିବାକୁ ସୁନାର ଭାରତ, କରେ କର ଛନ୍ଦିନିଅ ରେ ବଜ୍ର ଶପଥ। ଫିଟାଇ ଯେ ନାଗଫାସ ଶତ୍ରୁର ସୈନ, ଫିଟାଇ ଯେ ନାଗଫାସ ଶତ୍ରୁର ସୈନ, ଦଳି ଦିଅ ଝରିଯାଉ ରଣଜୟୀ ବାଣୀର ପ୍ଲାବନ। ଉଠୁ ଏ ଦେଶର ଯୁବା ନ ହେଉ ଶୀତଳ, ଧମନୀରେ ଭରିଦିଅ ଟକମକ ଫୁଟନ୍ତା ରୁଧିର। ରଚିବାକୁ ଭାରତେ ବୈକୁଣ୍ଠ, ରଚିବାକୁ ଭାରତେ ବୈକୁଣ୍ଠ, ଭୀରୁତାକୁ ଦଳି ଦେଇ ଆସବାହି ନନ୍ଦିଘୋଷ ରଥ। ଝଡ଼ର ପଥୁକି ସମ ଟାଣି ଆଣ ହେମ ଅଙ୍ଗୁରୀୟ, ଝଡ଼ର ପଥୁକି ସମ ଟାଣି ଆଣ ହେମ ଅଙ୍ଗୁରୀୟ, ବାନ୍ଧି ଦିଅ ଛିନ୍ନ ଗ୍ରନ୍ଥି ଶକ୍ତ କରି ନିଜ ଉତ୍ତରୀୟ। ସ୍ୱୟଂ ସିଧା ଜନ୍ମ ନେଉ ଭୈରବୀ ଡାକରେ, ସ୍ୱୟଂ ସିଧା ଜନ୍ମ ନେଉ ଭୈରବୀ ଡାକରେ, ମେଣ୍ଟୁ ମନ ସାଧୁ ପାପୀ ରକ୍ତ ପିପାସାରେ। ଧୁମାୟିତ ଭାରତର ଭାଗ୍ୟ, ଧୁମାୟିତ ଭାରତର ଭାଗ୍ୟ, ନୋହୁ କେବେ ରଚିଯାଅ ହୋଇ ସଦା ଯୋଗ୍ୟ। ଭାରତର ମହାଚିତ୍ର ସୁବର୍ଣ୍ଣ ଶତାବ୍ଦୀ, ଭାରତର ମହାଚିତ୍ର ସୁବର୍ଣ୍ଣ ଶତାବ୍ଦୀ, ବାରବାର ନେଇ ଆସ କାଳିନ୍ଦୀର ନୀଳ ନୀର ଛେଦି। ଆକାଶକୁ ତୋଳିଥିବା ଜିହ୍ୱା ଅଚିରେ ବିନଷ୍ଟ କର ହୋମାଗ୍ନିରେ କରିଦେଇ ସ୍ୱାହା। ବିଶ୍ରମା ସାଇ ତୁମେ ନୁହଁ ନୁହଁ କେବେ, ସୁନାର ଭାରତ ହସୁ ସଦା ଏହି ଭବେ, ସୁନାର ଭାରତ ହସୁ ସଦା ଏହି ଭବେ।
ସୁନ୍ଦର କବିତା ଶୁଣି ଆମକୁ ମଧ୍ୟ ଆନନ୍ଦ ଲାଗିଲା। ଏହି ଆନନ୍ଦ ମୁହୂର୍ତ୍ତରେ ମ୍ୟାଡ଼ାମକୁ ମଧ୍ୟ ସୁନ୍ଦର ସମ୍ମାନ ଦିଆଯାଉଛି। ଉତ୍ତରୀୟ ପଟାଙ୍ଗନ ସହିତ ଜିଲ୍ଲା ଖବର ତରଫରୁ କିଛି ସମସ୍ତେ କରନ୍ତୁ, କରିଚାଲିଥାନ୍ତୁ।
ତହସିଲଦାର କବିତା ଏଠି ନାହିଁ ବର୍ତ୍ତମାନ। ମୋର ମନେ ଅଛି ଯୋଉ କବିତା ମୋର ସମସ୍ତଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ହେଉଛି ଅଳ୍ପାୟୁଷୀ। କବିତାଟି 10 ବର୍ଷ ତଳେ ଲେଖା ହେଇଥିଲା। ଗୋଟେ ପିଲା ବିକ୍ରି କରିଥିବା ମାର ବିଳାପ। ପାଦତଳ ପୃଥିବୀଟା ଭାରିଥିବା କାଳେ, ପାଦତଳ ପୃଥିବୀଟା ଭାରିଥିବା କାଳେ, ବନ୍ଧୁର ଗିରିପଥେ ତୋ ପାଇଁ ଗଢ଼ୁଥିଲି ସୁନାର ମହଲ। ଅନୁକୂଳ ବାନ୍ତି ଦିନ, ଅନୁକୂଳ ବାନ୍ତି ଦିନ ଶଗଡ଼ରୁ ମହୁଲ ଗୋଟାଇ ତୋ ପାଇଁ ବୁଣୁଥିଲି ମିଠା।
ମିଠା ସପନ। ପେଟରେ ତୋ ପହିଲି ଲାତ ଖିଆ ବେଳେ, ପେଟରେ ତୋ ପହିଲି ଲାତ ଖିଆ ବେଳେ ବଣରୁ କାଠ ହାଣୁ ହାଣୁ ଭାବୁଥିଲି ବାପର ନାକ ଆଉ ମାର ଓଠ ନେଇ ହେବୁ ତୁ ରୂପର କୁମର। ଖଟ ଦେଖିନଥିବା ଅଣ୍ଟାର କି ଦରଜ ନାହିଁ, ଖଟ ଦେଖିନଥିବା ଅଣ୍ଟାର କି ଦରଜ ନାହିଁ, ଔଷଧ କିଣି ପାରିନଥିବା ପ୍ରସୂତିର କି ନାହିଁ ପ୍ରସବ ପିଣ୍ଡନା। ମିଠେଇ ଚାଖିନଥିବା ମାର କ୍ଷୀର କି ଅମୃତଠୁ ଊଣା, ମିଠେଇ ଚାଖିନଥିବା ମାର କ୍ଷୀର କି ଅମୃତଠୁ ଊଣା। ମୋ ମଞ୍ଜିର ଚାରା ଚାରିପତ୍ର ବା ନ ହେଉଣୁ ଆପଣା ଅଗଣାରେ ଅଣନିଶ୍ୱାସୀ, ଅପରିଚିତ ଉଦ୍ୟାନରେ ଛନ ଛନ ହେବୁ ବୋଲି ବିକିଦେଲି ତତେ। ମୋ ମଞ୍ଜିର ଚାରା ଚାରିପତ୍ରର ନ ହେଉଣୁ ଆପଣା ଅଗଣାରେ ଅଣନିଶ୍ୱାସୀ, ଅପରିଚିତ ଉଦ୍ୟାନରେ ଛନ ଛନ ହେବୁ ବୋଲି ବିକିଦେଲି ତତେ। ତୁ ଲୁହ ଝରା ଗାଳି କର ଶାପ୍ୟ ଦେ, ତୁ ଲୁହ ଝରା ଗାଳି କର ଶାପ୍ୟ ଦେ, ତତେ ବେଦଖଲ କଲି ମୋ ଶୁଖିଲା ଥନରୁ, ଥଣ୍ଡା ଚୁଲିରୁ, ବାଡ଼ିଆମ୍ବ ଗଛ ମହୁ ଘରାରୁ, ସରକି ଫୁଲରୁ, ସଲପ ଦୋରୁଅରୁ, ମାଟିରୁ ମହୁଲରୁ। ତୁ ଲୁହ ଝରା ଗାଳି କର ଶାପ୍ୟ ଦେ, ତତେ ବେଦଖଲ କଲି ମୋ ଶୁଖିଲା ଥନରୁ, ଥଣ୍ଡା ଚୁଲିରୁ, ବାଡ଼ିଆମ୍ବ ଗଛ ମହୁ ଘରାରୁ, ସରକି ଫୁଲରୁ, ସଲପ ଦୋରୁଅରୁ, ମାଟିରୁ ମହୁଲରୁ। ସେଦିନ ହାଟପଦାରେ ଦେଇ ଦେଇ ତତେ, ସେଦିନ ହାଟପଦାରେ ଦେଇ ଦେଇ ତତେ ପାଇଲି ବଟୁଆଟେ ଟଙ୍କା, ପାଇଲି ବଟୁଆଟେ ଟଙ୍କା ଆଉ ବହୁ ବିଶେଷଣ, ନିଷ୍ଠୁର, ଦାୟିତ୍ୱହୀନ, ସୁବିଧାବାଦୀ, ପଳାତକ। ଓହ, ଛି ଛାକର ମୋ ପାଇଁ ଅନନ୍ତ ପ୍ରହରୀ ନାମଯଜ୍ଞ ନେବେ, ଛି ଛାକର ମୋ ପାଇଁ ଅନନ୍ତ ପ୍ରହରୀ ନାମଯଜ୍ଞ ନେବେ। ଟଙ୍କା 2000ରେ ଚାନ୍ଦି ମିଳିଲାନି, ଚନ୍ଦ୍ର ମିଳିଲାନି, ତୋ ବାପର ଗୋତିମୁତି ସରିଲାନି, ଆମ କୋରଡ଼ିଆ ଆଖିରେ ମାଉଁସ ଲାଗିନି, ଆମ ଖରାଖିଆ ପିଠି ଉଜ୍ଜ୍ୱଳ ହେଇନି, ସେଇ ଅଭାବ ସେଇ ଅନ୍ଧାର। ଟଙ୍କା 2000ରେ ଚାନ୍ଦି ମିଳିଲାନି, ଚନ୍ଦ୍ର ମିଳିଲାନି, ତୋ ବାପର ଗୋତିମୁତି ସରିଲାନି, ଆମ ଖରାଖିଆ ପିଠି ଉଜ୍ଜ୍ୱଳ ହେଲାନି, ଆମ କୋରଡ଼ିଆ ଆଖିରେ ମାଉଁସ ଲାଗିନି, ସେଇ ଅଭାବ ସେଇ ଅନ୍ଧାର ତତେ ବିକି ଦେଇ ମୋ ମଥାରେ କଳଙ୍କର ଟୀକା ଗାଢ଼ ହେଇଛି, ମୋ ଧମନୀର ରକ୍ତ ଫିକା ପଡ଼ିଯାଇଛି। କିଏ କହେ, କିଏ କହେ ଗରିବର 10 ଦିନ 10 ମାସ, କିଏ କହେ ଗରିବର 10 ମାସ 10 ବର୍ଷ ସମ? ତୁ ଯାଇ 10 ଦିନ ହେଇଛି କି ନାହିଁ, ମୋ ଆୟୁଷ ତ 10 ବର୍ଷ କମିଯାଇଛି, ମୋ ଆୟୁଷ ତ 10 ବର୍ଷ କମିଯାଇଛି।
ଚମତ୍କାର, ଚମତ୍କାର, ବହୁତ ବଢ଼ିଆ।
ଘଷେନା ତୁ କଷଟି ପଥରେ, ଧୈର୍ଯ୍ୟ ନାହିଁ ଆଉ ମୋର। ସହିବାର ଶେଷ ସୀମାରେ ମୁଁ ଠିଆ, ଥାଉରେ କଳା ଠାକୁର। ନ ଦେବୁ ଯଦି ତୁ ନ ଦେ ଏବେ ମତେ, ଆଉ ନାଇଁ ମାଗିବାର। ଏତିକି ଥାଉ ତୋ ପରୀକ୍ଷା କରିବା, କିଛି ଲୋଡ଼ା ନାହିଁ ମୋର। ଉପସ୍ଥିତ ସମସ୍ତ ସାହିତ୍ୟ ସ୍ରଷ୍ଟାଙ୍କୁ ହୃଦୟରୁ ସ୍ୱାଗତ ଓ ଅଭିନନ୍ଦନ। ମୋର କବିତା ଶୀର୍ଷକ କେଉଁଠି ଲୁଚିଛି ଖିଅ। କେଉଁଠି ଲୁଚିଛି ଖିଅ, ସାମ୍ପ୍ରତିକ ଘଟଣାବଳୀ। ଧରମ ପୁଅରେ ଘର ଚାଲେ ଏଠି, ଘର ପୁଅ ଅପାରଗ। ପର କାନି ଶୁଙ୍ଘି ନାଚୁଲେ ମନୁଆ, କାଉରୁ ହୋଇବୁ ବଗ। ଶୋଇବା ପୁଅକୁ ଭାଗ ମିଳେ ନାହିଁ, କହିବା ପୁଅକୁ ଦଣ୍ଡ। ଜାଲି ସାଲୁକନା ପାଟ ହୋଇଯାଏ, ନିଜେ ବୋଳି ହୋଇ ମଣ୍ଡ। ଚୋର ଗଲା ପରେ ବୁଦ୍ଧି ଦିଶେ ଏଠି, ଲାଗଇ କବାଟ ତାଟି। ଫସଲ ବିଲକୁ ହୁଡ଼ା ବାଡ଼ ମିଶି ନିମିଷେ ଦିଅନ୍ତି ଚାଟି। ଯାହା ଛାଟ ବାଜି ମୂରୁଖ ହୃଦୟେ ଜାଗି ଉଠେ ଦିବ୍ୟ ଜ୍ଞାନ, ସେହି ଗୁରୁ ଆଜି ଦେହର ଭୋକରେ ହୁଏ ଚଣ୍ଡାଳଠୁ ହୀନ। ହିତାହିତ ଜ୍ଞାନ ଭୁଲି ଯାଇ କ୍ଷଣେ କରେ ବ୍ୟଭିଚାର ପାପ, ପଣ୍ଡୁ ପରି ସିନା ଆଚରଣ କରେ, କରେ ନାହିଁ ଅନୁତାପ। କେତେ କେତେ ଫୁଲ ଫୁଟିବା ଆଗରୁ ଅକାଳେ ପଡ଼ନ୍ତି ଝଡ଼ି। ଦୋଷୀ ବୁଲେ ଏଠି ଛାତି ଫୁଲେଇକି, ନିର୍ଦ୍ଦୋଷେ ପିନ୍ଧୁଛି ବେଡ଼ି। ନ୍ୟାୟ ପାଇଁ କିଏ ବଳି ପଡ଼ିଯାଏ, ଜଳି ମରିବାକୁ ପଡ଼େ। ପାଳି ପୋଷି ଯିଏ ମଣିଷ କରିଛି, ଦୁଃଖ ଯାତନାରେ ସଢ଼େ। ପଦ ପଦବୀର ପଦ୍ମ ତୋଳା ଶୁଣି ପଦ୍ମ ଯାଇଛି ଲୁଚି। କୋଳ ସନ୍ଧି ଘା ଦିଶେ ନାହିଁ ଏଠି, ଯେମିତି ଖେଳିଲେ ପୁଚି। ରାଲି ହରତାଳ ମିଟିଂ କରିକି ବିତିଯାଏ ଦିନ ରାତି, ନିଜର କ୍ଷମତା ଦେଖାଇବା ପାଇଁ ସଭିଏଁ ଯାଆନ୍ତି ମାତି। ଜଳିଯାଏ ଦେହ, ବଳି ପଡ଼େ ଖାଲି ମେଞ୍ଚାଏ ହାଡ଼ ମାଉଁସ, ଚାହୁଁ ଚାହୁଁ କେତେ ସୁକୁମାର ଦେହ ହୁଅଇ ମୁଠେ ପାଉଁଶ। ଏ ମାଟିର ଝିଅ ସ୍ୱାଭିମାନ ପାଇଁ ଛାତି ଦେଇଥିଲେ ପାତି, ଏସବୁ ଦେଖିକି କହନ୍ତି କେମିତି ସହନ୍ତି ମୋ ଦେଶର ନାରୀ ଜାତି। କି ଦୁଃଖ କହିବି ଆହେ ଜଗନ୍ନାଥ, ଦୁର୍ବୃତ୍ତକୁ ଦିଅ ସଜା, ମୁହଁ ଖୋଲି ଦିଅ, ହୁଅନ୍ତୁ ପଛକେ ନେତା ମନ୍ତ୍ରୀ କି ରାଜା। ଏ ଦେଶର ନାରୀ ସୁରକ୍ଷିତ ରହୁ, ଏତିକି ଆଶିଷ ଦିଅ। ଖୋଜି ଦିଅ ପ୍ରଭୁ ଅଡ଼ୁଆ ସୂତରେ କେଉଁଠି ଲୁଚିଛି ଖିଅ। କେବଳ ପରସ୍ପରକୁ ଦୋଷ ନ ଦେଇ ସମଦର୍ଶୀ ହୋଇ ସବୁ ଜଟିଳତାର ପ୍ରତିକାର ସୂତ୍ର ଖୋଜିବା ବାଞ୍ଛନୀୟ। ପ୍ରକୃତରେ ଖିଅ କେଉଁଠି ଲୁଚିଛି ସମସ୍ତଙ୍କ ଲୋକଲୋଚନକୁ ଆସୁ, ଏହା ସମସ୍ତଙ୍କର ଅନୁରୋଧ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମକୁ ଆମେ ସମ୍ବର୍ଦ୍ଧିତ କରିବା। ଓଡ଼ିଶାରେ କେଳେଙ୍କାରୀ ଚିତ୍ର ଆପଣମାନେ ଶୁଣିଲେ, ଦେଖିଲେ, ସେପରି ନିଜର ସୁରଚିତ କବିତାକୁ ନିଜ କଣ୍ଠସ୍ୱରରେ ତୋଳି ଧରିଲେ। ସୁନ୍ଦର ସଚେତନତା ଧର୍ମୀ କବିତା ଇଏ ଥିଲା, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଯିବା ପରବର୍ତ୍ତୀ କବି ପ୍ରତାପ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ ନିବେଦନ କରୁଛୁ, ଆପଣ ଆସି ନିଜର କବିତା ଦର୍ଶନ କରନ୍ତୁ।
ଆୟୋଜିତ କବି ମଞ୍ଚରେ ମୁଁ ପ୍ରତାପ ଚନ୍ଦ୍ର ମିଶ୍ର ଆସ୍କାରୁ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ମୁଁ ମୋର ଶୀର୍ଷକ ଆବୃତ୍ତି କରିବାକୁ ଯାଉଛି, ଆକାଶେ ବସିଲା ଜଳଦ ମେଳା। ସମୟର କଣ୍ଟ ସରି ସରି ଯାଏ, ଋତୁ ହୁଏ ଆବର୍ତ୍ତନ। ସମୟର କଣ୍ଟ ସରି ସରି ଯାଏ, ଋତୁ ହୁଏ ଆବର୍ତ୍ତନ। ବରଷକ ପରେ ନିଦାଘ ହଜିବ ମୟୂଖମାଳା ଦୁର୍ବନ। ନଜରାଣା ଦେଇ ପ୍ରକୃତିର କୁକ୍ଷି ଗର୍ଦ୍ଧା ଆର୍ଦ୍ର ହୋଇବ। ନଜରାଣା ଦେଇ ପ୍ରକୃତିର କୁକ୍ଷି ଗର୍ଦ୍ଧା ଆର୍ଦ୍ର ହୋଇବ। ଶୀତଳ ସମୀରେ ସ୍ୱାଗତେ ମଣ୍ଡୁକ ଋତୁ ବର୍ଷା ଆସିଯିବ, ଋତୁ ବର୍ଷା ଆସିଯିବ। ମାର୍ଜାରକ ଖୁସି ବାରିଦକୁ ଦେଖି ମଞ୍ଜରୀ ବାନ୍ଧି ପାଦେ। ମାର୍ଜାରକ ଖୁସି ବାରିଦକୁ ଦେଖି ମଞ୍ଜରୀ ବାନ୍ଧି ପାଦେ। ପୁଚ୍ଛକୁ ଖେଳାଇ ଆନନ୍ଦେ ନାଚଇ କିଲ୍ଲାଳକୁ ଚାହିଁ ହୃଦେ, କିଲ୍ଲାଳକୁ ଚାହିଁ ହୃଦେ। ଆକାଶେ ବସିଲା ଜଳଦର ମେଳା, ବାରିଧି ରହିଛି ଚାହିଁ। ଗ୍ରୀଷ୍ମର ଗର ହୋଇବ ଦୂର, ପ୍ରାଣୀ ପାଇଯିବେ ତ୍ରାହି, ପ୍ରାଣୀ ପାଇଯିବେ ତ୍ରାହି। ତରୁ ତୃଣ ବୃକ୍ଷ ଭୁଲିଯିବେ ଦୁଃଖ ହୋଇଲେ ଦୁମୁକାଣି। ତରୁ ତୃଣ ବୃକ୍ଷ ଭୁଲିଯିବେ ଦୁଃଖ ହୋଇଲେ ଦୁମୁକାଣି। ରିମଝିମ ହୋଇ ବରସି ବରଷା ଆସିଗଲା ଏଇ ଶ୍ରାବଣୀ, ଆସିଗଲା ଏଇ ଶ୍ରାବଣୀ। ଅଙ୍କା ବଙ୍କା ନଈ ଫେରି ସ୍ରୋତ ତାର ସାଗରେ ମିଶିବା ଲକ୍ଷ୍ୟ। ମଲ୍ଲି ହେନା ଜୁଇ ବିକଶିତ ହୋଇ ଦେବସେବା ପାଇଁ ଭୋଗ୍ୟ, ଦେବସେବା ପାଇଁ ଭୋଗ୍ୟ। ସବୁଜ ଗାଲିଚା ସୁରଭି ମହକ ଆକର୍ଷଣ କରିଦିଏ। ସାଧବ ବୋହୂଟି ଓଢ଼ଣୀକୁ ଢାଙ୍କି ବାଟ ହୁଡ଼ି ଯାଉଥାଏ। ସାଧବ ବୋହୂଟି ଓଢ଼ଣୀକୁ ଢାଙ୍କି ବାଟ ହୁଡ଼ି ଯାଉଥାଏ। ଖାଦ୍ୟ ଖୋରାକର ପ୍ରଯତ୍ନ ପାଇଁକି ବିଲ ଘର୍ଷଣ ହୁଏ। ମାଟି ମଟାଳରେ ଯୁଝିଥାଏ ଚାଷୀ, ବିଶ୍ୱକୁ ଖାଦ୍ୟ ଯୋଗାଏ। ଗ୍ରୀଷ୍ମର କୋପ ଦାରୁଣ ଉତ୍ତାପ, ପୁଷ୍କରିଣୀ ପ୍ରପା ଶୁଷ୍କ। ଗ୍ରୀଷ୍ମର କୋପ ଦାରୁଣ ଉତ୍ତାପ, ପୁଷ୍କରିଣୀ ପ୍ରପା ଶୁଷ୍କ। ବାରିଦ ଧରିଲେ ଜୀବ ସଞ୍ଚରିଲେ ଦୁଃଖକୁ ଭୁଲେ ଚାତକ, ଦୁଃଖକୁ ଭୁଲେ ଚାତକ। ବିଧିର ବିଧାନ ବିଚିତ୍ର ଭିଆନ, ଜଳ ବିନା ସବୁ ଶେଷ। ହୋଇଲେ ପ୍ରବଳ ଧରାଏ ଜଳ, ଘଟିଥାଏ ସର୍ବନାଶ, ଘଟିଥାଏ ସର୍ବନାଶ। ପ୍ରକୃତି କୋଳକୁ ଆସଇ ବରଷା ବିଜୁଳି ଝଟକ ନେଇ। ପ୍ରକୃତି କୋଳକୁ ଆସଇ ବରଷା ବିଜୁଳି ଝଟକ ନେଇ। ଅଳପ ସମୟ ଖେଳେ ମହତ୍ଵ ଫେରି ଚାଲି ଯାଉଥାଇ। ଅଳପ ସମୟ ଖେଳେଇ ମହତ୍ଵ ଫେରି ଚାଲି ଯାଉଥାଏ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
କବିତା ଅତି ଚମତ୍କୃତ ହେଲା, ଆମ ସମସ୍ତଙ୍କର ମନ କିଣିନେଲା। ଆପଣଙ୍କ ଏହି ସାଧନାକୁ ଆମେ ସମ୍ମାନ ଦେବା ପାଇଁ ଜିଲ୍ଲା ଖବର ମିଡିଆ ନେଟୱାର୍କ ତରଫରୁ ଉତ୍ତରୀୟ ଉପଢୌକନ ମାନପତ୍ର ଦେଇ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଚିରଦିନ ପାଇଁ ଆପଣଙ୍କ କବିତାର ସ୍ୱର ଆମର ମନେ ରହିବ। ପରବର୍ତ୍ତୀ କବି।
ସମସ୍ତଙ୍କୁ ମୁଁ ପ୍ରଣାମ ପ୍ରଥମେ ଜଣାଉଅଛି। ମୋତେ ଏହି ସୁଯୋଗ ମିଳିଥିବାରୁ ମୋ କବିତା ପାଠ କରିବା ପାଇଁ ମୁଁ କ୍ଷୀରୋଦ ଭାଇଙ୍କୁ ଅନ୍ତରେ ଧନ୍ୟବାଦ ଜ୍ଞାପନ କରୁଅଛି। ମୁଁ ଏଇ କବିତାଟି କରୋନା ସମୟ ସେଥିରୁ ଗୋଟିଏ। ଆପଣମାନେ ଜାଣନ୍ତି, ଆଜି ଯିଏ ନାଥ ସିଏ ଅନାଥ। ଯେଉଁ ପିତାମାତା କ'ଣ ଆଜିର ଦିନରେ ଆପଣମାନେ ସମସ୍ତେ ଜାଣନ୍ତି ସମାଜରେ ଯାହା ଘଟିଯାଉଛି। ଠିକ୍ ସେହିପରି କରୋନା ସମୟରେ ମୋର କବିତାର ଶୀର୍ଷକ ହେଲା ଅଥର୍ବର ମୂଲ୍ୟ। ପାଶ୍ଚାତ୍ୟ ଦେଶ ଯେ କରୁଅଛି ଚିନ୍ତା, ଦେଶ ଅର୍ଥନୀତି ନ ଭାଙ୍ଗୁ ଭରସା। ପାଶ୍ଚାତ୍ୟ ଦେଶ ଯେ କରୁଅଛି ଚିନ୍ତା, ଦେଶ ଅର୍ଥନୀତି ନ ଭାଙ୍ଗୁ ଭରସା। ଜୀବନ କଟାଇ ବୃଦ୍ଧ ହୋଇଅଛି, ଅର୍ଥନୀତି ରାଜନୀତି ସୁଧାରିଛି। ଜୀବନ କଟାଇ ବୃଦ୍ଧ ହୋଇଅଛି, ଅର୍ଥନୀତି ରାଜନୀତି ସୁଧାରିଛି। କରୋନା ଆତଙ୍କ ବିଶ୍ୱରେ ବ୍ୟାପିଛି, ପାଶ୍ଚାତ୍ୟ ଦେଶ ଯେ ହିସାବ କରୁଛି। ପାତର ଅନ୍ତର ସେଇ କରୁଅଛି, ଅଥର୍ବର ମୂଲ୍ୟ କାହିଁ ସେ ବୁଝିଛି। କିଶୋର ଦେଶର ଭବିଷ୍ୟତ ନର, କିଶୋର ଦେଶର ଭବିଷ୍ୟତ ନର, ଯୁବ ଅଟେ ଆଜି ଦେଶର ସମ୍ଭାର। ବୃଦ୍ଧ ବ୍ୟକ୍ତି ସର୍ବେ ଦେଶଠାରେ ଭାର, ତାଙ୍କରି ଜୀବନ ନାହିଁ ମୂଲ୍ୟ ତାର। ବୃଦ୍ଧ ବ୍ୟକ୍ତି ସର୍ବେ ଦେଶଠାରେ ଭାର, ତାଙ୍କରି ଜୀବନ ନାହିଁ ମୂଲ୍ୟ ତାର। ପ୍ରକୃତି ନିୟମ ଭଗବତ ଦାନ, ପ୍ରକୃତି ନିୟମ ଭଗବତ ଦାନ, ମଣିଷ ଜୀବନ ଅମୂଲ୍ୟ ମୂଲ୍ୟ। କିଶୋର ଯୁବକ ବାଲ୍ୟ ଏବଂ ବୃଦ୍ଧ ସମସ୍ତେ ସମ୍ମାନ ଈଶ୍ୱର ତୁଲ୍ୟ। କିଶୋର ଯୁବକ ବାଲ୍ୟ ଏବଂ ବୃଦ୍ଧ ସମସ୍ତେ ସମ୍ମାନ ଈଶ୍ୱର ତୁଲ୍ୟ। ପାଶ୍ଚାତ୍ୟ ଦେଶ ଯେ କାହିଁ ସେ ବୁଝିବ, ଅତୀତ ଜୀବନ ସେ ବୃଦ୍ଧଙ୍କର, ଲାଭ କ୍ଷତି ସେ ଯେ ହିସାବ କରୁଛି, ବୃଦ୍ଧ ରଗିଣାକୁ ସେ ତିରସ୍କାର। ସମସ୍ତେ ଜାଣନ୍ତି ମାନିବି ନିଅନ୍ତି ଅଗ୍ର ଅଧିକାର ଶିଶୁ ଯୁବର। ସମସ୍ତେ ଜାଣନ୍ତି ମାନିବି ନିଅନ୍ତି ଅଗ୍ର ଅଧିକାର ଶିଶୁ ଯୁବର। ତା ମାନେ ନୁହେଁ ବୃଦ୍ଧ ବ୍ୟକ୍ତି ସର୍ବେ ସମସ୍ତ ସୁବିଧାଠୁ ହେବ ଯେ ଦୂର, ସମସ୍ତ ସୁବିଧାଠୁ ହେବ ଯେ ଦୂର। ଅଣଦେଖା କରି ଅତୀତକୁ କିଏ ଭବିଷ୍ୟତ ଖୁସି ପାଏ ନା, ବର୍ତ୍ତମାନ ଯାର ଦୁଃଖର ସମ୍ଭାର ଅତୀତକୁ ଭୁଲି ଯାଏ ନା। ଅଣଦେଖା କରି ଅତୀତକୁ କିଏ ଭବିଷ୍ୟତ ଖୁସି ପାଏ ନା, ବର୍ତ୍ତମାନ ଯାର ଦୁଃଖର ସମ୍ଭାର ଅତୀତକୁ ଭୁଲି ଯାଏ ନା। ବର୍ତ୍ତମାନ ବଞ୍ଚୁ ଭବିଷ୍ୟତ ବଞ୍ଚୁ, ଅତୀତ ଯେ ବଞ୍ଚିଥାଉ, ହେ ପାଶ୍ଚାତ୍ୟ ଦେଶ ସୃଷ୍ଟିର ନିୟମ ଜଗତ ଉଦ୍ଧାର ହେଉ। ମାନବ ମାଧବ ବୃଦ୍ଧ ବାଳ ଯୁବ, ଭାରତ ସଂସ୍କୃତି ବହୁ ପୁରୁଣା, ଜୀବ ସେବା ନୁହେଁ ଶିବ ସେବା ସିଏ, ବିଶ୍ୱ ବ୍ରହ୍ମାଣ୍ଡରେ ଜଗତେ ଜଣା। ମାନବ ମାଧବ ବୃଦ୍ଧ ବାଳ ଯୁବ, ଭାରତ ସଂସ୍କୃତି ବହୁ ପୁରୁଣା, ଜୀବ ସେବା ନୁହେଁ ଶିବ ସେବା ସିଏ, ବିଶ୍ୱ ବ୍ରହ୍ମାଣ୍ଡରେ ଜଗତେ ଜଣା। ଭାରତ ଦେଶର ଆଏ ଜନଗଣ, ଏ ଭାରତ ଭୂଖଣ୍ଡ ଆମର, ଯିଏ ଯେଉଁଠାରେ ଅଛ ତୁମେ ଭାଇ ସେଠାରେ ଯେ ଦମ୍ଭ ଧର। ବ୍ୟାପିବାକୁ ଆଉ ନଦିଅରେ ଭାଇ କରୋନା ଆତଙ୍କ ଦେଶରେ, ବୃଦ୍ଧ କିଶୋର ଯୁବ ଶିଶୁ ନର ସର୍ବେ ରୁହ ସୁରକ୍ଷିତରେ। ଦେଶ ସରକାର ଆଜି କର୍ମବୀର, କର୍ମେ ଯେ ତାର ନାନାଦି ପ୍ରକାର, କରୋନା ଆତଙ୍କେ ନ ମରୁ ଯେ ନର, ଦେଶର ଜନତା ଅତି ମୂଲ୍ୟ ତାର। ପଣ ସେ କରିଛି ଭରସା ଦେଇଛି, ଜନ ସହଯୋଗ କାମନା କରୁଛି, ଜନ ସହଯୋଗ ଦେଶର ବିଭବ, ସରକାର ନୀତି ମାନିବାକୁ ହେବ। ବୃଦ୍ଧ ପିତାମାତା ଶିଶୁ କନ୍ୟାକର୍ତ୍ତା, ଘରର ଘରଣୀ ଗୃହର ଯେ ପ୍ରାଣୀ। ବୃଦ୍ଧ ପିତାମାତା ଶିଶୁ କନ୍ୟାକର୍ତ୍ତା, ଘରର ଘରଣୀ ଗୃହର ଯେ ପ୍ରାଣୀ, ସର୍ବେ ଏକତ୍ରିତ ଏ ଦେଶର ମଣି, ଶୀଘ୍ର ଅନ୍ତ ହେବ କରୋନା କାହାଣୀ, ଶୀଘ୍ର ଅନ୍ତ ହେଲା କରୋନା କାହାଣୀ। ଧନ୍ୟବାଦ।
ସମ୍ମାନ ଦେଇ ଉତ୍ତରୀୟ ଉପଢୌକନ ସହିତ ମାନପତ୍ର ଦେଇ ଆପଣଙ୍କୁ ସମ୍ମାନିତ କରୁଛି ଭବ୍ୟ ମଞ୍ଚରେ। ପରବର୍ତ୍ତୀ କବି।
ଧନ୍ୟବାଦ। ମୋ ନାଁ ରାଜୀବ ଲୋଚନ ପାଣିଗ୍ରାହୀ, ଆସ୍କା ବାସିନ୍ଦା, ଶୁଭ ଶଙ୍ଖ ସାହିତ୍ୟ ପତ୍ରିକାର ସମ୍ପାଦକ। ବାସିନ୍ଦା ନାଇଁ, ମୋ ଘର ଆଜ୍ଞା ଆସ୍କା, ରଘୁନାଥ ନଗର ଆସ୍କା। ଏଇଟା ଠିକଣାଟା ବଦଳୁନି, ଅନେକ ଲୋକ ବଦଳାଇବାକୁ ଚେଷ୍ଟା କଲେଣି। ମୋର କବିତାର ଶୀର୍ଷକ ଆ ମୌସୁମୀ ବରଷା ଧରି। ଶ୍ରାବଣ ମାସରେ ଯେଉଁ ଗରମ ଗୁଳୁଗୁଳିକୁ ଲକ୍ଷ୍ୟ କରି ମୁଁ ଏଇଟା ପାଠ କରିବାକୁ ଚାହୁଁଛି। ଆ ମୌସୁମୀ ବରଷା ଧରି ସରାଇ ଦିଏ ଶୀତଳ ବାରି, ସରିଲା ଗ୍ରୀଷ୍ମ ସରିଲା ଶୀତଳ ଷଷ୍ଠୀ, ଅକ୍ଷୟ ତୃତୀୟା ଯାଇଛି ସରି, ସରିଯାଇଛି ମହାଲକ୍ଷ୍ମୀ ସ୍ନାନ, ସରିଗଲାଣି ପୁଣି ଦେବସ୍ନାନ ପୂର୍ଣ୍ଣମୀ, ଏବେ ପୁଣି ଯାଇଛି ରଥଯାତ୍ରା ସରି। ଏବେ ଯାଏଁ ତୁ ବୁଲୁଛୁ ଘୁରି, ଢାଳି ଦେଉନୁ ତୁ ବରଷା ଝଡ଼ି। ଚାଷବାସ ଏବେ ଗଲାଣି ଉଜୁଡ଼ି, ଚାଷୀ ଭାଇ ମୁଣ୍ଡ ଧରି ବସିଛି, ନଦୀ ନାଳ ଗାଡ଼ିଆରେ ପାଣି ନାହିଁ, ଜଳଚରରେ ଭୀତ ତ୍ରସ୍ତ ହେଲେଣି। ଚାତକ ପକ୍ଷୀଟା ଚାହିଁ ରହିଛି, ବରଷା ହେଲେ ସେ ପିଇବ ପାଣି। ମୟୂର ତାର ପୁଚ୍ଛ ସଜାଇ ରଖିଛି, ବରଷା ଆସିଲେ ମନେଇବ ଖୁସି, ପୁଚ୍ଛକୁ ମେଲେଇ ନାଚିବ ବେଶୀ। ଆ ମୌସୁମୀ ଦେ ବରଷି, କବିକୁଳ ଏବେ ଚାହିଁ ରହିଛି, କବିତା ଗଳ୍ପ ଲେଖିବ ବସି। ତନ ମନ ସଭିଙ୍କ ଦେହ ଶୀତଳ, ରୌଦ୍ର ତାପରେ ଧରା ଡହଳ ବିକଳ, ଗଛ ଲତା ସବୁ ଚାହିଁଛନ୍ତି ବରଷା ଜଳ। ଆ ମୌସୁମୀ ବରଷା ଧରି, ସଭିଙ୍କ ମଙ୍ଗଳ ପାଇଁ ବରଷେ ବାରି। ଧନ୍ୟବାଦ।
ଲେଖକମାନଙ୍କୁ ସମ୍ମାନ ଦେଉଛି। ଆଜି ଭବ୍ୟ ମଞ୍ଚରେ ଉତ୍ତରୀୟ ପଟୁଆଙ୍କନ ଦେଇ ମାନପତ୍ର ଦେଇ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି ଜିଲ୍ଲା ଖବର। ବହୁତ ସୁନ୍ଦର ଭାବରେ ପରବର୍ତ୍ତୀ କବୟିତ୍ରୀ ଦିବ୍ୟାନୀ ମାର୍ଥା, ଏକାଧାରରେ ଜଣେ ସୁନ୍ଦର ଉପସ୍ଥାପିକା, ଭଲ କବି, ସ୍କୁଲରେ ପିଲାମାନଙ୍କୁ ମଣିଷ ତିଆରି କାରଖାନାରେ ପାଠ ମଧ୍ୟ ପଢ଼ାନ୍ତି। ମୋ ସାଥୀ।
ଏଠାରେ ଉପସ୍ଥିତ ସମସ୍ତ ସାରସ୍ୱତ ସାହିତ୍ୟ ସାଥୀମାନଙ୍କୁ ମୋର ପ୍ରଣାମ। ମୁଁ କବି ସୁଜାତା ଗଞ୍ଜାମରୁ ଆସିଛି। ଶବ୍ଦରେ ଭିଜାଇବା ପାଇଁ କହିଥିଲେ, ତ ମୁଁ ଗୋଟେ କବିତା ନେଇ ଆସିଛି, ଶବ୍ଦ। ଆପଣ କହିଲେ ଶବ୍ଦରେ ଭିଜେଇବାକୁ। ଶବ୍ଦ ସବୁ ପୁଞ୍ଜୀଭୂତ ବିଦ୍ରୋହ ପରି ଘନରୁ ଘନତର ହୋଇ ଘୁରି ବୁଲୁଛନ୍ତି ଲକ୍ଷ୍ୟହୀନ ଶୂନ୍ୟ ପଥରେ। ଚପଳାରୁ ଚେନାଏ ଅଳଙ୍କାର ଆଣି ମିଶିଯାଆନ୍ତି କେବେ କେଉଁ ନିରାଶ୍ରୟୀ ପାଦପର ତନୁତନ୍ତ୍ରରେ। ଶବ୍ଦ ଶଯ୍ୟାରେ ଏବେ ଉଇ ହୁଙ୍କା ମାଡ଼ିଛି, ଶବ୍ଦ ଶଯ୍ୟାରେ ଏବେ ଉଇ ହୁଙ୍କା ମାଡ଼ିଛି ପୋଥି ପରେ ପୋଥି ଦେଇ ଅମୀମାଂସିତ ସମ୍ବିଧାନର ଧାରାରେ। ଶବ୍ଦ ପୁଣି କେବେ କବି ଲେଖକଙ୍କ ପ୍ରେମ ପ୍ରଣୟ ବିଦ୍ରୋହ ବିଚ୍ଛେଦ ମୁଦ୍ରଣ ପାଇଁ ହେଇଯାଇଥିବା ପୁସ୍ତକ ଅଙ୍କରେ। ଶବ୍ଦ ବିଚି ବିଚି କଳାପଟାର ଧଳା ଚକଟେ ଥିଲା, ଶବ୍ଦ ବିଚି ବିଚି କଳାପଟାର ଧଳା ଚକଟେ ଥିଲା, ଲିଭୁଥିଲା ଆଙ୍କୁଥିଲା ଭିଜି ପୁଣି ବାଷ୍ପ ହେବାର ଉନ୍ମାଦରେ। ଏବେ ଶବ୍ଦ ବଜାରେ ଅକ୍ଷର ଦରଟା ଆକାଶ ଛୁଆଁ, ତାକୁ ଲିଭେଇବାକୁ କି ଯୋଡ଼ିବାକୁ ଧାଡ଼ି ବାନ୍ଧିବାକୁ ପଡ଼େ ଗ୍ରାହକ ସେବା କେନ୍ଦ୍ରରେ। ଶବ୍ଦ ବାଦଲର ଛାତି ଚିରି ଗରଜି ଉଠେ ପୁଟୁଳି ବନ୍ଧା ନିକିତି ହସ୍ତେ, ଶବ୍ଦ ବାଦଲର ଛାତି ଚିରି ଗରଜି ଉଠେ ପୁଟୁଳି ବନ୍ଧା ନିକିତି ହସ୍ତେ, ତଉଲିବାକୁ ନିଜ ବିବଶତାର କିଛି କକରା ଖଣ୍ଡ। ହେଲେ ସେ ନିକିତିର ଉତ୍ତାପରେ ସେ ତରଳି ବାଷ୍ପ ହୋଇଯାଏ, ପୁଣି ଭାସି ବୁଲେ ଛାଇ ଆଲୁଅର ଘନ ଘନ ମେଘଖଣ୍ଡ। ଦିନେ ଶବ୍ଦବିହୀନ ପୃଥିବୀ ଆଡ଼େ ଚାଲ, ଦିନେ ଶବ୍ଦବିହୀନ ପୃଥିବୀ ଆଡ଼େ ଚାଲ, ଯହିଁ ଶବ୍ଦ ନଥାଇ ଥିବ କିଛି ଭାବର ଉତ୍ତାଙ୍ଗ ଶିଖର ଛିଟା। ଦିନେ ଶବ୍ଦବିହୀନ ପୃଥିବୀ ଆଡ଼େ ଚାଲ, ଯହିଁ ଶବ୍ଦ ନଥାଇ ଥିବ କିଛି ଭାବର ଉତ୍ତାଙ୍ଗ ଶିଖର ଛୁଉଁଥିବା ଭଟା। ନୂଆ ପାଦ ଥାପିଥିବା ଓଢ଼ଣା ତଳେ ବୋହୂଟିର ପାଉଁଜି ଝଙ୍କାର, ଚାହାଣୀ ଶୃଙ୍ଗାର, ଶବ୍ଦ ବିନା ଭିଜଉଥିବ ଛାତି ତଳ କୋଠା। ଶବ୍ଦବିହୀନ ଉପବନରେ ହେଇ, ଶବ୍ଦବିହୀନ ଉପବନରେ ହେଇ ବେଣୀ ବାନ୍ଧୁଛି ମାଳତୀ, ଝଡ଼ିବ ବୋଲି ଶେଫାଳି ଆଉ ଘନ କାଳିମାର ରଙ୍ଗ ସହ ଅପରାଜିତା। ପୁଣି ଶବ୍ଦ ବିନା ଭଗ୍ନ କୋଣାର୍କର ସଦ୍ୟ ଶିଉଳିଟା ସଜ ହେଉଛି ହେବ ଅଦ୍ୱିତୀୟ ଓ ବିଶ୍ୱ ବ୍ରହ୍ମାଣ୍ଡ ବନ୍ଦିତା। ଶବ୍ଦ ନଥାଇ କଅଁଳ ହସରେ, କର୍କଶ ବେଶରେ, ଅର୍ଦ୍ଧଦଗ୍ଧ କେଉଁ ବନିତା କ୍ଲେଶରେ, ଶବ୍ଦ ନଥାଇ କାଉର ରାବରେ, କୋଇଲି ତାନରେ, ଶବ୍ଦ ନଥାଇ ସକାଳ ଧୂପରେ, ସନ୍ଧ୍ୟା ଦୀପରେ, ଅଙ୍କୁରୋଦ୍ଗମ ବୀଜରେ, ଝରଣା ଝରରେ, ରାତ୍ରିର ନିଶବ୍ଦ ନୀରବତାର ଆକାଶ ଜହ୍ନରେ। ଶବ୍ଦ କେବେ କେବେ ନୀରବି ଯାଏ, ଶବ୍ଦ କେବେ କେବେ ନୀରବି ଯାଏ ସତକୁ ମିଛ କରିବାର ସମ୍ମତି ସୂଚକ ଆଖି ପଲକରେ। ପୁଣି କେବେ କେବେ ଗରଜି ଉଠେ ଗୁରୁଗାମ୍ଭୀର୍ଯ୍ୟ ଚିତ୍କାରର ଦଗ୍ଧୀଭୂତ ଅଧାପୋଡ଼ା ସଳିତାର ମହକରେ। ଶବ୍ଦ ତଟିନୀ ତ ବହି ଚାଲିଛି, ଶବ୍ଦ ତଟିନୀ ତ ବହି ଚାଲିଛି ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ପ୍ରାଙ୍ଗଣରେ ଅହରହ ମଥା ପିଟି ପିଟି। କେବେ କେଉଁ ପୁସ୍ତକ ଉଦ୍ୟାନରେ ମଲ୍ଲି ମାଳତୀ ରଙ୍ଗଣୀ ଚମ୍ପା ପଳାଶ ହେନା ଜୁଇ ଯାମିନୀରେ ଫୁଟି। ଖାସ୍ ଖାସ୍ ଶବ୍ଦମାନଙ୍କର ବନ୍ଦ ଡାକରା ହୁଅନ୍ତା, ଖାସ୍ ଶବ୍ଦମାନଙ୍କର ବନ୍ଦ ଡାକରା ହୁଅନ୍ତା, କମା ଛେଦ ବିସ୍ମୟବାଚକ ସବୁ ସୌରଭ ସୀମାହୀନ ପରିବ୍ୟାପ୍ତିଟେ ଉର୍ମି ଉହାଡ଼ରେ ଲୁଚିଥିବା ବିସ୍ତୃତ ବେଳାଭୂମି। ଧନ୍ୟବାଦ।
ମଣିଷ ତିଆରି କାରଖାନାର ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଉପସ୍ଥାପିକା ତଥା କବୟିତ୍ରୀ ବିଦ୍ୟାନୀ ବାର୍ଥାଙ୍କର ଶବ୍ଦ ଗୁଡ଼ାକ ବହୁତ ଅତି ଶିକ୍ଷଣୀୟ ଥିଲା, ମର୍ମସ୍ପର୍ଶୀ ଥିଲା, ବହୁତ ସୁନ୍ଦର ଭାବରେ।
ହରିଓମ। ଭଗବାନଙ୍କର ଅପାର କରୁଣାରୁ ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଭିନ୍ନ କବି ଆଜି ଏଠି ଏକତ୍ରିତ ହେଇଛନ୍ତି। ଇଏ ହେଉଛି ଆମମାନଙ୍କର ସୌଭାଗ୍ୟ। ଏଇ ଜିଲ୍ଲା ଖବର ମିଡ଼ିଆ ନେଟୱାର୍କ ଆମକୁ ଏଠି ଏକତ୍ରିତ କରିଛି। ତେଣୁ ଆର ଯିଏ ସଂଯୋଜକ ତାଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିବି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଆପଣଙ୍କ ପାଖରେ ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର ଗଞ୍ଜାମରୁ ଏକ ମୋର କବିତାର ଶୀର୍ଷକ ଆମ ସମସ୍ତଙ୍କର ପାଇଁ ଜଣାଶୁଣା ଏକ ଶୀର୍ଷକ, ନାରୀ ଓ ପୁରୁଷ ପରିପୂରକ। ନାରୀ ଓ ପୁରୁଷ ପରିପୂରକ, କିଏ କାହାକୁ ଛାଡ଼ି ନାହାନ୍ତି। କ୍ରୀଡ଼ନକ ନୁହେଁ ଏହି ନାରୀ ଜାତି, କ୍ରୀଡ଼ନକ ନୁହେଁ ଏହି ନାରୀ ଜାତି, ପୁରୁଷର ସହକର୍ମୀ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁହେଁ ନୁହେଁ ସମକର୍ମୀ, ଦୁହେଁ ନୁହେଁ ସମକର୍ମୀ। ଏ ଦି ଜଣ ଯାକ ସମକର୍ମୀ ନୁହନ୍ତି, ସମଧର୍ମୀ ନୁହନ୍ତି, ଅଲଗା ଅଲଗା ଧର୍ମ। ସଂସାର ରଥର ଦୁଇ ଗୋଟି ଚକ, ଜଣେ ଆଗ ଜଣେ ପରେ। ଆଗେ ଯାଏ ନାରୀ ଧୀରେ ଧୀରେ କରି, ଗମେ ପୁରୁଷ ପଛରେ, ଗମେ ପୁରୁଷ ପଛରେ। ନାରୀଟି ତରଣୀ, ନାରୀଟି ତରଣୀ ପୁରୁଷଟି କାତ, ନାରୀଟି ତରଣୀ ପୁରୁଷଟି କାତ, ଉଭୟ କାଟନ୍ତି ସ୍ରୋତ। କାତଟି ବିହୀନ ନୌକାଟି ହୀନ, ସତ୍ୟ ଅବା ନାହିଁ ନାଥ, ସତ୍ୟ ଅବା ନାହିଁ ନାଥ। କାତଟି ନଥିଲେ ନୌକାଟା ନିଶ୍ଚିତ ଭାବରେ ତାର ସ୍ଥିରତା ପାଇବନି, ସେ କୋଉଠି ଯାଇ ଲାଗିଯିବ କିଛି କହିହେବନି। ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟିଏ କଥା ଦେଖିବି, ଅନେକ ଜିନିଷ ରଖିଛି ମୋ ଭିତରେ। ପିତା ବୋଲି କେବେ ଗର୍ବ କରିବାନି, ଅଛି ମା ଅଧିକାରୀ। ମାତା ସର୍ବସହା ପିତା ଭାର ବୁହା, ମାତା ସର୍ବସହା ପିତା ଭାର ବୁହା, ଉଭୟ ସମାନ ଭାରୀ, ଉଭୟ ସମାନ ଭାରୀ। ପୁରୁଷ ବ୍ୟତୀତ ମାତୃତ୍ୱ ନାହିଁ ତ, ମା ବିନା ନାହିଁ ପିତା। ଏକ ପଞ୍ଜୁରୀରେ ଦୁହେଁ ଶୁଆଶାରୀ, ଗଢ଼ିଛି ପରା ବିଧାତା, ଗଢ଼ିଛି ପରା ବିଧାତା। ଗୃହର ଶୃଙ୍ଖଳା ରଖିଥାଏ ନାରୀ, ଗୃହର ଶୃଙ୍ଖଳା ରଖିଥାଏ ନାରୀ, ବାହାର କାର୍ଯ୍ୟ କରେ ନର। ଯୁଗ ଯୁଗ ଧରି ନିୟମ ରହିଛି, କି ସୁନ୍ଦର ଏ ସଂସାର, କି ସୁନ୍ଦର ଏ ସଂସାର। ବିଷମ ଆକର୍ଷଣ, ବିଷ ଆକର୍ଷଣ ବିପରୀତ ଗୁଣ ଅଟେ ବିଜ୍ଞାନ ନିୟମ। ହେଲେ ହେଲେ ପଥଚ୍ୟୁତ ମିତ ପରିମିତ, ମିତ ପରିମିତ ରଟିବ ତାର ଦୁର୍ନାମ, ରଟିବ ତାର ଦୁର୍ନାମ। କାହା ପାଇଁ କିଏ ଦାୟୀ ନୁହେଁ ଏଠି, କାହା ପାଇଁ କିଏ ଦାୟୀ ନୁହେଁ ଏଠି, ନିଜ ପାଇଁ ନିଜେ ଦାୟୀ। ନିଜର କକ୍ଷରେ ନିଜେ ବୁଲୁଥିଲେ କ୍ଷତି କେବେ ଘଟେ ନାହିଁ, କ୍ଷତି କେବେ ଘଟେ ନାହିଁ। ସୂର୍ଯ୍ୟ ଚନ୍ଦ୍ର ତାରା ନିଜର କକ୍ଷରେ, ସୂର୍ଯ୍ୟ ଚନ୍ଦ୍ର ତାରା ନିଜର କକ୍ଷରେ ଅହର୍ନିଶି ବୁଲୁଛନ୍ତି, ଘାତ ପ୍ରତିଘାତ ହୁଏ ନାହିଁ କେବେ, ନିୟମକୁ ମାନିଛନ୍ତି, ନିୟମକୁ ମାନିଛନ୍ତି। ପୁରୁଷ ବିହୀନ ନାରୀ ଅସହାୟ, ସଙ୍ଗେ ଥିଲେ ବଢ଼େ ଶିରୀ, ଅଧୁରା ଅଟଇ ପୁରୁଷ ଜୀବନ, ସାହାରା ନଦେଲେ ନାରୀ, ସାହାରା ନଦେଲେ ନାରୀ। ସଂସାର ସକଟ, ସଂସାର ସକଟ ପ୍ରକୃତି ପୁରୁଷ, ବେନି ଚକ୍ରମଟେ ସ୍ଥାନ। ଏକ ଚକ୍ରେ କେବେ ସଂସାର ବଢ଼େ ନା, ନଥିବେଟି ଏକ ମନ, ନଥିବେଟି ଏକ ମନ। ଦୁହେଁ ଆବଶ୍ୟକ ସଂସାର ଗଠନେ, ବିଧିର ବିଧାନ ଏହା। ଅହଂ ପୁରୁଷତ୍ୱ ତ୍ୟାଗ କର ନର, ମା ପରା ସର୍ବସହା, ମା ପରା ସର୍ବସହା, ମା ପରା ସର୍ବସହା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍।
ଧନ୍ୟବାଦ ସୁଭାଷ ଚନ୍ଦ୍ର ତାରିଣୀ ମହୋଦୟ କବି ନିଜର ସାଧନାକୁ ସମ୍ମାନ ଦେଇ ଆଜି ଜିଲ୍ଲା ଖବର ଆପଣଙ୍କୁ ଭବ୍ୟ ମଞ୍ଚରେ ଉତ୍ତରୀୟ ମୋଡ଼କ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛି। ପରେ ପରେ କବୟିତ୍ରୀ ମ୍ୟାଡ଼ାମଙ୍କୁ ନିବେଦନ କରିବି ଆସି ନିଜର କବିତା ପଠନ କରିବେ। ସୁଧାଞ୍ଜଳି ମିଶ୍ର, କବୟିତ୍ରୀ ସୁଧାଞ୍ଜଳି ମିଶ୍ରଙ୍କୁ ନିବେଦନ କରିବି।
ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସମସ୍ତ ସୁଧୀବୃନ୍ଦଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ଘର। ଭାଇ ଯେହେତୁ ଘର ଉପରେ ବର୍ଣ୍ଣନା କରିଥିଲେ, ସେତେବେଳେ ମୁଁ ଘର ଉପରେ କବିତା ଲେଖିଥିଲି। କିଛି ଭୁଲ ଥିଲେ କ୍ଷମା କରିବେ। ଏଠି ହିଁ ଲେଖିଛି ଘର, ଶୀର୍ଷକ ଘର। ହେ ଘର, ହେ ଘର, କେତେ ଯେ ପ୍ରତିଶବ୍ଦ ଅଛି ତୁମର। ହେ ଘର, କେତେ ଯେ ପ୍ରତିଶବ୍ଦ ଅଛି ତୁମର। ସଦନ ଭବନ ଆଳୟ ନିଳୟ, ମାୟାର ସଂସାର ବା ଅବା ପରିବାର, କାହାର ଦକ୍ଷତା ଅଛି ତାହା ବର୍ଣ୍ଣିବାର। ସବୁଠି ଦଖଲ, ସବୁଠି ଦଖଲ ସ୍ଥାନ ତୁମର। ହେଉ ବା ହୃଦୟ, ହେଉ ବା ହୃଦୟ, ମନ ବୁଦ୍ଧି ସାର, ତୁମକୁ ପାଇବାକୁ ସର୍ବେ ହରବର। ଈର୍ଷା ଦ୍ୱେଷ ଘୃଣା ଷଡ଼ରିପୁରେ ବଣା, ଈର୍ଷା ଦ୍ୱେଷ ଘୃଣା ଷଡ଼ରିପୁରେ ବଣା, ପଞ୍ଚତତ୍ତ୍ୱରେ ଘର ଏଇ ଯେ ଶରୀର, ପଞ୍ଚତତ୍ତ୍ୱରେ ଘର ଏଇ ଯେ ଶରୀର। ମାୟାପୁରେ ହୋଇ ସେ ନାରଖାର, ମାୟାପୁରେ ସେ ହୋଇ ନାରଖାର, ଶେଷରେ ଭେଟେ ଯାଇ ଯମପୁର। ଶେଷ ନିର୍ଯ୍ୟାସ ଯେ ଅଟେ ମୋକ୍ଷଦ୍ୱାର, ନାମ ଅଟେ ସେଇ ଘର ବୈକୁଣ୍ଠପୁର, ନାମ ଅଟେ ସେଇ ଘର ବୈକୁଣ୍ଠ ସ୍ୱର୍ଗପୁର, ବୈକୁଣ୍ଠ ସ୍ୱର୍ଗପୁର, ବୈକୁଣ୍ଠ ସ୍ୱର୍ଗପୁର। ଧନ୍ୟବାଦ।
ପ୍ରଦାନ କରିବେ। ଆପଣଙ୍କ ପ୍ରତିଭାକୁ, ଆପଣଙ୍କ ଲେଖନୀକୁ ସମ୍ମାନ ଦେଉଛି ଆଜି ଜିଲ୍ଲା ଖବର ମିଡିଆ ନେଟୱାର୍କ। ସୁନ୍ଦର ମଞ୍ଚରେ ଆପଣଙ୍କୁ ସମ୍ବର୍ଦ୍ଧନା।
ତଳେ ଉପସ୍ଥିତ ଥିବା ସମସ୍ତ ସ୍ରଷ୍ଟାଙ୍କୁ ମୋର ନମସ୍କାର। ଯେଉଁମାନେ ଖାଇଦେଇ ପଳେଇଗଲେଣି ସେମାନଙ୍କୁ ମଧ୍ୟ ନମସ୍କାର। ଯେଉଁମାନେ ଆସିବି ବୋଲି କହି ଆସିନାହାନ୍ତି ସେମାନଙ୍କୁ ମଧ୍ୟ ନମସ୍କାର। ମୁଁ ଗଗନ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନିଜ ଘର ଘୁମୁସର ମାଟି ବୁଗୁଡ଼ା, ମୋହନାରେ ମୋର କାର୍ଯ୍ୟାଳୟ ଥିଲା, ସେଠି ବି ଅଛି। ଇନ୍ଦ୍ରଧନୁ ସାହିତ୍ୟରେ ମୁଁ ବୋଉ କବିତାଟି ପଢ଼ିଥିଲି, ଏଠି ନନାଙ୍କ କବିତାଟି ପଢ଼ିବି। ବାପା। ଶ୍ରଦ୍ଧା, ପ୍ରେମ, ସ୍ନେହ, ଭଲ ପାଇବାର ସଶକ୍ତିକରଣ ନନା। ଶ୍ରଦ୍ଧା, ପ୍ରେମ, ସ୍ନେହ, ଭଲ ପାଇବାର ସଶକ୍ତିକରଣ ନନା, ଜାଣି ହୁଏ ସିନା ଜଣେଇ ହୁଏନି, ନନା ମୋର ସିଏ ସିନା। ସମସ୍ତଙ୍କ ସହ ଲଢ଼େଇ କରିବା ନନାଙ୍କ ସାହସ ଅଛି। ଉପରେ କଠିନ ଭିତରେ କୋମଳ ନନାଙ୍କ ଦେହ ହୋଇଛି। ନନାଙ୍କ କାନ୍ଧରେ ବସିଗଲେ ଥରେ, ନନାଙ୍କ କାନ୍ଧରେ ବସିଗଲେ ଥରେ ଜହ୍ନକୁ ପାଇବା ଶକ୍ତି, ନନାଙ୍କ କାନ୍ଧରେ ବସିଗଲେ ଥରେ ଜହ୍ନକୁ ପାଇବା ଶକ୍ତି, ଆକାଶକୁ ଛୁଇଁ ତାରା ଗଣିବାକୁ ଇଚ୍ଛା ହୁଏ ମୋର ନୀତି। ଯେତେ ଝଡ଼ଝଞ୍ଜା ବାତ୍ୟା ଆସୁ ପଛେ ନନା ମୋ ଡରନ୍ତି ନାହିଁ। ଯେତେ ଝଡ଼ଝଞ୍ଜା ବାତ୍ୟା ଆସୁ ପଛେ ନନା ମୋ ଡରନ୍ତି ନାହିଁ। ସବୁ ସମସ୍ୟାର ସମାଧାନ ସିଏ ଯାଆନ୍ତି ନାହିଁ ପଛେଇ। ଧୈର୍ଯ୍ୟ ବଳ ଶକ୍ତି ସାହସ ତାଙ୍କର, ଧୈର୍ଯ୍ୟ ବଳ ଶକ୍ତି ସାହସ ତାଙ୍କର, ମାନିବାକୁ ତାଙ୍କୁ ହେବ। କାହାକୁ ନ ଡରି ଆମରି ଆଗରେ ସେ ଚକ୍ରଧାରୀ କେଶବ, ସେ ଚକ୍ରଧାରୀ କେଶବ। ନୀଳକଣ୍ଠ ଭଳି ସବୁ ବିଷ ପିଇ, ନୀଳକଣ୍ଠ ଭଳି ସବୁ ବିଷ ପିଇ ଆନନ୍ଦରେ ହସୁଥାନ୍ତି। ଦେହରେ ଦେହଟେ ଦୁଃଖ ଥିଲେ ମଧ୍ୟ ମନ ଦୁଃଖ ନ କରନ୍ତି, ମନ ଦୁଃଖ ନ କରନ୍ତି। ନନା ଶବ୍ଦଟିଏ ବିଶାଳ ସମୁଦ୍ର, ନନା ଶବ୍ଦଟିଏ ବିଶାଳ ସମୁଦ୍ର, ବ୍ୟାପକତା ରହିଅଛି। ପିତୃତ୍ୱ ମଧ୍ୟରେ ଶରୀର ତାଙ୍କର ସଯତ୍ନେ ଗଢ଼ା ହୋଇଛି, ସଯତ୍ନେ ଗଢ଼ା ହୋଇଛି। ପିତୃତ୍ୱ ନୁହେଁ ଏକ ଭରାକ୍ରାନ୍ତ, ଆମେ ସମସ୍ତେ ପିତୃତ୍ୱ ପାଇସାରିଛେ। ପିତୃତ୍ୱ ନୁହେଁ ଏକ ଭରାକ୍ରାନ୍ତ, ଅସ୍ତିତ୍ୱ ସମ୍ପ୍ରସାରଣ। ଦାୟିତ୍ୱ ଚାପରେ ନଇଯାଏ ନାହିଁ, ଗଢ଼ିଛନ୍ତି ଭଗବାନ। ତୃପ୍ତିର ହସକୁ ସନ୍ତାନ ମଧ୍ୟରେ, ତୃପ୍ତିର ହସକୁ ସନ୍ତାନ ମଧ୍ୟରେ ନନା ମୋ ବାଣ୍ଟିଥାନ୍ତି। ମୋର ଜନ୍ମ ପରେ ଦିବସ ରଜନୀ କେତେ ସେ ସ୍ୱପ୍ନ ଦେଖନ୍ତି। ନୀତି ଖଞ୍ଜୁଥାନ୍ତି ନୂଆ ନୂଆ ସ୍ୱପ୍ନ, ଦାୟିତ୍ୱବତା ଆଶାରେ ନିଜ ସମୟକୁ ବିତେଇ ଦିଅନ୍ତି ସନ୍ତାନ ସ୍ନେହ ଭିତରେ। ସନ୍ତାନର ଚାଲି ଶିଖେଇ ଶିଖେଇ, ନିଜ ଚାଲିବା ଭୁଲନ୍ତି। ସନ୍ତାନର ଚାଲି ଶିଖେଇ ଶିଖେଇ ନିଜେ ଚାଲିବା ଭୁଲନ୍ତି। ଭବିଷ୍ୟତ ପାଇଁ ଯୋଗାଡ଼ୁ ଯୋଗାଡ଼ୁ ଶେଷେ ମାଟିରେ ମିଶନ୍ତି, ଶେଷେ ମାଟିରେ ମିଶନ୍ତି, ଶେଷେ ମାଟିରେ ମିଶନ୍ତି।
ପ୍ରତିଭାରେ ମନମୁଗ୍ଧ ହୋଇ ଉତ୍ତରୀୟ ଉପଢୌକନ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛି ଭବ୍ୟ ମଞ୍ଚରେ ସୁନ୍ଦର କାର୍ଯ୍ୟକ୍ରମରେ। ବହୁତ ସୁନ୍ଦର ତାଜଚିତ୍ର ଆପଣମାନେ ଦେଖୁଛନ୍ତି। ଜିଲ୍ଲା ଖବର ମିଡିଆ ନେଟୱାର୍କ ତରଫରୁ ସୁନ୍ଦର ଆୟୋଜିତ। ପରେ ପରେ ବରିଷ୍ଠ ସାମ୍ବାଦିକ, ସେ ବି ମଧ୍ୟ ଜଣେ ଆଇନ ପରାମର୍ଶଦାତା ଅନିଲ ପାଣିଗ୍ରାହୀ ମହୋଦୟ ସାର୍ଙ୍କୁ ମଧ୍ୟ ଉତ୍ତରୀୟ ଉପଢୌକନ ଦେଇ ସମ୍ମାନ ଦେଉଛୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଇଏ। ପରବର୍ତ୍ତୀ କବି ଅଜୟ କୁମାର ସାହୁଙ୍କୁ ନିବେଦନ କରୁଛି। କବି ଅଜୟ କୁମାର ସାହୁ ଯଦି ଅଛନ୍ତି, ଦୟାକରି ଆସନ୍ତୁ, ନିଜର କବିତା ପଠନ।
ଓମ୍ ଗୁରବେ ନମଃ। ମୁହୂର୍ତ୍ତ ଯେ ଅନ୍ତରଙ୍ଗ, ମୋ ଶୀର୍ଷକ ହେଉଛି ବଧୂ ସନ୍ଧ୍ୟା। ମୁହୂର୍ତ୍ତ ଯେ ଅନ୍ତରଙ୍ଗ, ସୌରତର ଅସ୍ତରାଗ, ସିନ୍ଦୁରା ଲଭି ସୋହାଗ, ଦୃଶ୍ୟ ମାଧୁରୀ। ପର୍ବତ କୋଳରେ ଢଳି ଖେଳେ ଯେହ୍ନେ ଲୁଚକାଳି, ବଧୂ ଓଢ଼ଣୀରେ ଚଳି ସଞ୍ଜ ଚାତୁରୀ। ଅପୂର୍ବ ସନ୍ଧ୍ୟାର ନିର୍ଦ୍ଦେଶେ ମନଲୋଭା ଦୃଶ୍ୟ ଶୋଭେ ପଶ୍ଚିମ ଦେଶେ। ଶିଖର ଶାଳୀ ପାଦର ନିର୍ଝରିଣୀ ବହେ ଝର, ତା ମଧ୍ୟ ତରି ଗୋଚର ଛାୟା ପଥରେ। ପ୍ରତିବିମ୍ବ ଶୈଳ ତଳେ ଝରଣାର ଅନ୍ତରାଳେ, ଶଶାଙ୍କ ଯେ ପ୍ରତିଫଳେ ସାୟନ୍ତନରେ। ସାଜି ବଧୂରାଣୀ ମହୀର ମଞ୍ଜୁଳ ଅବନୀ ଶୋଭା କି ପଟାନ୍ତର। କାକଳି ବାହୁଡ଼ା ପକ୍ଷୀ ସନ୍ଧ୍ୟା ଆଗମନ ଦେଖି, ନୀଡ଼କୁ ଫେରନ୍ତି ଲକ୍ଷୀ ମାତୃକା ଧ୍ୟାନେ। ଗୋଗଷ୍ଟ ବାହୁଡ଼ା ଧନ ଗୋପାଳର ବଂଶୀସ୍ୱନ, ବୋବାଳି ପକାନ୍ତି ଧେନୁ ପ୍ରତ୍ୟାବର୍ତ୍ତନ। ଧନ୍ୟା ସନ୍ଧ୍ୟାରାଣୀ ପ୍ରବେଶେ, ଧରଣୀ ମଣ୍ଡିଛି ବଧୂ ଲାଜେଇ ବେଶେ। ଧନ୍ୟବାଦ, ଧନ୍ୟବାଦ।
ସ୍ୱଳ୍ପ ହେଲେ ମଧ୍ୟ ଅତି ମୂଲ୍ୟବାନ ଲେଖନୀ, ସୁନ୍ଦର ଲେଖା, ନିଜ କବିତାକୁ ନିଜ କଣ୍ଠସ୍ୱରରେ ତୋଳି ଧରିଲେ। ଆପଣଙ୍କର ପ୍ରତିଭାକୁ ସମ୍ମାନ ଦେଉଛି ଆଜି ଜିଲ୍ଲା ଖବର ମିଡିଆ ନେଟୱାର୍କ। ବହୁତ ସୁନ୍ଦର ଭାବେ ମଞ୍ଚରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପରବର୍ତ୍ତୀ କବି କବୟିତ୍ରୀ ବିନୋଦିନୀ ନାୟକ। ପରବର୍ତ୍ତୀ କବୟିତ୍ରୀ ବିନୋଦିନୀ ନାୟକ ମ୍ୟାଡ଼ାମଙ୍କୁ ନିବେଦନ।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ଗୀତାବାଣୀ। କୁରୁକ୍ଷେତ୍ରେ ମହାଭାରତ ଯୁଦ୍ଧରେ ଗୁରୁ ରୂପେ ଭଗବାନ ଦୁଇ ସେନା ମଧ୍ୟେ ଅର୍ଜୁନଙ୍କ ରଥେ ପ୍ରଦାନ କରିଲେ ଜ୍ଞାନ। ଲଭି ଦିବ୍ୟ ଜ୍ଞାନ ହୋଇ ସଚେତନ, ଧରି କରେ ଧନୁଶର, ବିନାଶୀ ଅଧର୍ମ ଧର୍ମ ସଂସ୍ଥାପନ କରିଲେ କୁନ୍ତି କୁମର। ଧର୍ମ ଯେବେ ଯେବେ ଗ୍ଲାନି ହୁଏ ଭବେ, ପାପ ଭାର ଯାଏ ବଢ଼ି, ପାପ ନାଶି ମର୍ତ୍ତେ ଧର୍ମ ରକ୍ଷା ଅର୍ଥେ ନାନା ରୂପେ ଆସନ୍ତି ହରି। କଳିର ପ୍ରଭାବ ବଢ଼ିଗଲା ପାପ, କଳିର ପ୍ରଭାବ ବଢ଼ିଗଲେ ପାପ, ନ ମାନେ କିଏ କାହାକୁ, ନିଜ ଅଧିକାର କରନ୍ତି ଜାହିର, ତେଜି ଧର୍ମ ଅଧର୍ମକୁ। ସର୍ବେ ନିଜ ନିଜ ସ୍ୱାର୍ଥ ପାଇଁ ଅନ୍ଧ, ପିତା ପୁତ୍ର ମଧ୍ୟେ କଳି, ଭାଇ ନିଏ ନିଜ ଭାଇର ଜୀବନ, ନେତ୍ରେ ଧନର ପୁଟଳି। ନାରୀଟି ସୁରକ୍ଷା ନ ମଣଇ ଆଜି ଦିନ ଦ୍ୱିପ୍ରହର ବେଳେ, ବୃଦ୍ଧ ପିତାମାତା ଅସହାୟ ଆଜି ଆଶ୍ରୟ ବୃଦ୍ଧାଶ୍ରମରେ। କଳି ପାପ ଭାର ଦେଖି ଲାଗେ ଡର, ଭରସା ନାହିଁ କାଠାର। କଳି ପାପ ଭାର ଦେଖି ଲାଗେ ଡର, ଭରସା ନାହିଁ କାଠାର। ଆସ ଥରେ ପୁଣି ଦିଅ ଗୀତାବାଣୀ, ହେ ଶ୍ରୀକୃଷ୍ଣ ଯୋଗେଶ୍ୱର, ହେ ଶ୍ରୀକୃଷ୍ଣ ଯୋଗେଶ୍ୱର।
ଖବର ମିଡିଆ ନେଟୱାର୍କ ଆଜି ଆପଣଙ୍କୁ ସୁନ୍ଦର ସମ୍ମାନ ଦେଉଛି। ଉତ୍ତରୀୟ ଉପଢୌକନ ସହିତ ମାନପତ୍ର ଦେଇ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ପରବର୍ତ୍ତୀ କବି ତ୍ରିନାଥ ବେହେରା।
ଦୟାକରି ମଞ୍ଚକୁ ଆସି ନିଜର କବିତା।
ସମସ୍ତ ସାରସ୍ୱତ ସାଧକ, ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ବୟସର ରାଜପଥରେ। ବୟସର ରାଜପଥରେ ଅମାନିଆ ମନ ଆଗକୁ ଆଗକୁ ମାଡ଼ି ଚାଲେ। ବୟସର ରାଜପଥରେ ଅମାନିଆ ମନ ଆଗକୁ ଆଗକୁ ମାଡ଼ି ଚାଲେ। କେବେ କେବେ କର୍ତ୍ତବ୍ୟ ଦ୍ୱାହିରେ, କେବେ କର୍ତ୍ତବ୍ୟ ଦ୍ୱାହିରେ ଖିଆଲି ଢଙ୍ଗରେ, କେବେ ଅଝଟପଣରେ ରଙ୍ଗୀନ ଚଷମା ଦେଇ, କେବେ ଖିଆଲିପଣରେ ରଙ୍ଗୀନ ଚଷମାରେ ଏ ଦୁନିଆକୁ ଦେଖେ ଏ ବୟସର ରାଜପଥରେ। ବୟସର ରାଜପଥରେ ଅମାନିଆ ମନ ଆଗକୁ ଆଗକୁ ମାଡ଼ି ଚାଲେ। କେବେ କର୍ତ୍ତବ୍ୟର ଦ୍ୱାହିରେ ଖିଆଲି ଢଙ୍ଗରେ, କେବେ ଅଝଟପଣରେ ରଙ୍ଗୀନ ଚଷମାରେ ଦୁନିଆକୁ ଦେଖେ ଅଧା ରାସ୍ତାରେ। ପଥରେ ସେ ଭେଟେ, ପଥରେ ସେ ଭେଟେ କେତେ ପ୍ରିୟଜନ, ଉତ୍ଫୁଲ୍ଲିତ ହୁଏ ନିଶିଦିନ। ପଥରେ ସେ ଭେଟେ କେତେ ପ୍ରିୟଜନ, ଉତ୍ଫୁଲ୍ଲିତ ହୁଏ ନିଶିଦିନ। ବିଶ୍ୱାସତା ଭାଙ୍ଗିଗଲେ, ବିଶ୍ୱାସତା ଭାଙ୍ଗିଗଲେ ଝୁରୁଟି ପଡ଼େ ସପନ। ତୁରନ୍ତ ନିଜକୁ ସଜାଡ଼େ, ତୁରନ୍ତ ନିଜକୁ ସଜାଡ଼େ, ମହିୟାନ କରେ ନିର୍ଜନ ବୟସ ରାଜପଥରେ, ନିର୍ଜନ ବୟସ ରାଜପଥରେ। ବାସ୍ତବତା ପ୍ରହାରରେ, ବାସ୍ତବତା ପ୍ରହାରରେ ସେ ସାଜେ କର୍ମଠ, ସଜାଡ଼େ ପରିବାର, ସଜାଡ଼େ ସମାଜ। ଚିହ୍ନେ କପଟିଙ୍କ ହସ, ଚିହ୍ନେ କପଟିଙ୍କ ହସ, ଆଉ ତା ପଛର ରହସ୍ୟ। ପଛକୁ ବୁଲି ଦେଖିଲେ ଭାଳେ ସେ କେତେ ଦୂରେ, ପଛକୁ ବୁଲି ଦେଖିଲେ ସେ ଭାଳେ କେତେ ଦୂରେ। ବୟସର ଏ ରାଜପଥରେ, ବୟସର ଏ ରାଜପଥରେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ମୋର ଗୋଟିଏ ଅନୁରୋଧ, ଯେଉଁମାନଙ୍କର କବିତା ଆବୃତ୍ତି କରୁଛନ୍ତି ସେମାନେ ଏଇଟା ସରିଲା ପରେ ଚାଲି ଯାଉଛନ୍ତି। ଦୟାପୂର୍ବକ ଯଦି ଏମିତି ହେବ ତାହେଲେ ଚଉକି କେତେଟା ପଡ଼ିଥିବ, ଆଉ କେହି ନଥିବେ। ପ୍ରସ୍ତୁତ।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ତୁମ ଭାବ ଆମକୁ ଅଭାବ। ହେ କୃଷ୍ଣ ମୁରାରୀ ମାଧବ କଂସାରୀ, ଭାବର ଠାକୁର ତୁମେ, ନ ବୁଝି ତୋ ଭାବ ଏମ୍ଭ ମାନବ ଅନୀତି କରୁଛି ଭବେ। ଖାଇଥିଲ ମାଟି ଖୋଲି ଦେଇ ପାଟି ବିଶ୍ୱ ରୂପ ଦେଖାଇଲ, ଡାଲି ପାଣି ଖଣି ନିଅଟ ହେଲାଣି ଭୋକେ ନେତା କଲ ବଲ। ପ୍ରେମ ଭାବ ଥାଇ ଚୋରି କରି କହି ମିତ୍ରେ ସବୁ ବାଣ୍ଟୁଥିଲ, ଆମେ ନେଇ ଲାଞ୍ଚ କହି ସତ ମିଛ ଦେଶକୁ କରିଛୁ ଖୋଳ। ଗୋପୀ ଜନ ସଙ୍ଗେ ସୁଧ ପ୍ରେମ ରଙ୍ଗେ ଲୀଳା କର ବୃନ୍ଦାବନେ, ବହୁ ନାରୀ ଦେହ ମାନବର ପ୍ରିୟ ରାସ ପ୍ରମୋଦ ଉଦ୍ୟାନେ, ରାସ ପ୍ରମୋଦ ଉଦ୍ୟାନେ। ହରି ଗୋପୀବାସ ଆହେ ପୀତବାସ କି ଭାବ ରଚିଲ ତୁମେ, ବସ୍ତ୍ରହରା ନାରୀ ଇଜ୍ଜତକୁ ହାରି ବଳି ପଡ଼ଇ ସଂଗ୍ରାମେ। ରାଧା ମାଇ ଭାବ ଆମକୁ ଅଭାବ ସେଥିରେ ଯାଇଛୁ ଗଳି, ପିତା ସମ ନର ପୁତ୍ରୀର ଶରୀର କାମାନଳେ ଦିଏ ଜାଳି। ଦୁଷ୍ଟର ନିଧନ ମଥୁରା ଭୁବନେ ଗଲ ତେଜି ପିତା ମାତା, ଦୁଷ୍ଟର ନିଧନେ ମଥୁରା ଭୁବନେ ଗଲ ତେଜି ପିତା ମାତା, ବୃଦ୍ଧାଶ୍ରମ କୋଳେ ନୀତି ଲୁହ ଢାଳେ ଜନ୍ମଦାତ୍ରୀ ଜନ୍ମଦାତା। ବୃନ୍ଦାବତୀ ହରି ଜଳନ୍ଧରେ ମାରି ଦେଲ ଦେବୀର ଆସନ, ମୋହରାଜେ ନାରୀ ମାନବ ଯେ କରି କରେ ରାଜନୀତି ହୀନ। ଅର୍ଜୁନେ ପ୍ରବୋଧି ଯୁଦ୍ଧକୁ ପ୍ରବନ୍ଧି ଉଶ୍ୱାସିଲ ପାପ ଭାର, ଅର୍ଜୁନେ ପ୍ରବୋଧି ଯୁଦ୍ଧକୁ ପ୍ରବନ୍ଧି ଉଶ୍ୱାସିଲ ପାପ ଭାର, କପଟି ମଣିଷ ସମ୍ପର୍କରେ ବିଷ, କପଟି ମଣିଷ ସମ୍ପର୍କରେ ବିଷ, ସଂସାର ଯେ ନରଖାର। ଆହେ ଭାବଗ୍ରାହୀ ଆସ ହେ ଓହ୍ଲାଇ, ଆହେ ଭାବଗ୍ରାହୀ ଆସ ହେ ଓହ୍ଲାଇ, ଶିଖାଅ ଭାବର ତତ୍ତ୍ୱ। ଭାବରେ ତୁମର ଅଭାବୀ ଶିଶିର, ଭାବରେ ତୁମର ଅଭାବୀ ଶିଶିର, ପାଇବ ଭାବ ଅମୃତ, ପାଇବ ଭାବ ଅମୃତ। ଧନ୍ୟବାଦ।
ଭାବନାକୁ ପରିପ୍ରକାଶ କରିଛନ୍ତି ଦିବ୍ୟ ଚେତନାର ସୁନ୍ଦର ବାଣୀ। ଆପଣଙ୍କର ଲେଖାକୁ, ଆପଣଙ୍କ ଭାବନାକୁ ସମ୍ମାନ ଦେଇ ଜିଲ୍ଲା ଖବର ମିଡିଆ ନେଟୱାର୍କ ଆପଣଙ୍କ ପ୍ରତିଭାକୁ ସମ୍ମାନ ଦେଇ ଆଜି ଭବ୍ୟ ମଞ୍ଚରେ ଆପଣଙ୍କୁ ସମ୍ମାନିତ କରୁଛି। ପରବର୍ତ୍ତୀ କବି ପ୍ରଭାତ କୁମାର।
ମୋ
ମୋ କବିତାର ଶୀର୍ଷକ ଜୀବନର ବିଶ୍ଳେଷଣ। ଜୀବନଟା ଏକ ମରୁଭୂମି ସମ, ଚାରିଆଡ଼େ ସରୁ ବାଲି। ଜୀବନଟା ଏକ ମରୁଭୂମି ସମ, ଚାରିଆଡ଼େ ସରୁ ବାଲି। ସ୍ୱାର୍ଥର ଏଠି ଲଢ଼େଇ ଚାଲିଛି, ମିଛ ମୋହ ମାୟା ଖାଲି। ଜୀବନଟା ଏକ ଦୁର୍ଗମ ପାହାଡ଼, ଜୀବନଟା ଏକ ଦୁର୍ଗମ ପାହାଡ଼, ନଈ ଏଠି ଅଙ୍କା ବଙ୍କା। ମଣିଷ ଆଜି ଅଧର୍ମୀ ସାଜିଛି, ଖାଲି ଦୌଲତ ଟଙ୍କା। ଜୀବନଟା ଏକ ଅତଳ ସମୁଦ୍ର, ଜୀବନଟା ଏକ ଅତଳ ସମୁଦ୍ର, ଚାରିଆଡ଼େ ଜଳରାଶି। ଭକ୍ଷକ ଏଠି ରକ୍ଷକ ସାଜିଛି, ଉଚ୍ଚ ଆସନରେ ବସି। ଜୀବନଟା ଏକ ଘଞ୍ଚ ଅରଣ୍ୟ, ଜୀବନଟା ଏକ ଘଞ୍ଚ ଅରଣ୍ୟ, ଚାରିଆଡ଼େ ତରୁଲତା। ଲୋକ ଦେଖାଣିଆ ରକ୍ତର ସମ୍ପର୍କ, ଏଠି ଅଡ଼ୁଆ ସମ୍ପର୍କ ସୂତା, ଏଠି ଅଡ଼ୁଆ ସମ୍ପର୍କ ସୂତା। ଜୀବନଟା ଏକ ଗୋଳିଆ ସରସୀ, ଜୀବନଟା ଏକ ଗୋଳିଆ ସରସୀ, କଦାକାର ତାର ପଙ୍କ। ମାର ଗରବେ ଭାଇର ପଘାରି, ସମ୍ପଦ ବେଳେ ସମ୍ପର୍କ, ସମ୍ପଦ ବେଳେ ସମ୍ପର୍କ। ଜୀବନଟା ଏକ କବିର ଭାବନା, ଭାବନା ରାଇଜେ ମନ। ଜୀବନଟା ଏକ କବିର ଭାବନା, ଭାବନା ରାଇଜେ ମନ। ସମ୍ପର୍କ ଏଠି ଫିକା ପଡ଼ିଯାଏ, ପାଖରେ ନଥିଲେ ଧନ। ଜୟ ଜଗନ୍ନାଥ।
ଜିଲ୍ଲା ଖବର ମିଡିଆ ନେଟୱାର୍କ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପରବର୍ତ୍ତୀ କବି ପବିତ୍ର ନାରାୟଣ ବେହେରା ମହୋଦୟ, ଆପଣଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଆସି ନିଜର ସୁରଚିତ କବିତାକୁ ନିଜ କଣ୍ଠସ୍ୱରରେ ତୋଳି ଧରନ୍ତୁ।
ଜଗନ୍ନାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମଞ୍ଚ ଉପବିଷ୍ଟ, ମଞ୍ଚ ସମ୍ମୁଖେ ଆସୀନ ସମସ୍ତ ବିଜ୍ଞ, ପ୍ରାଜ୍ଞ, ସୁଜ୍ଞ, ଅଭିଜ୍ଞ, ଶ୍ରେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତଙ୍କୁ ମୋ ହୃଦୟ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ ହେଲା ଜୀବନଟା ଅଭିନୟ। ନାୟକ ନୁହେଁ କି ଗାୟକ ନୁହେଁ ମୁଁ, ଶୂନ୍ୟ ମୋର ପରିଚୟ। ଚାଲିବା ବାଟରେ ଝୁଣ୍ଟି ମୁଁ ପଡ଼ୁଛି, ଏଇ ମୋର ଅଭିନୟ। ଦିଦିନର ଏଇ ଜୀବନ ପଥରେ ପଥ ମୋ କଣ୍ଟକମୟ, ଚାଲି ମୁଁ ପାରୁନି ଏ କଣ୍ଟକ ପଥ, ଯାତନା ଏଠି ଅସହ୍ୟ। ଅସହ୍ୟ ଯାତନା କରେ ଆନମନା, ଜୀବନ ଅନ୍ଧାରମୟ। ସମୟଟା ଯଦି ହୁଏ ନାଗଫାଶ, ବଞ୍ଚିବା ଏଠି ଅଥୟ। ଏନ୍ତୁଡ଼ି ସେଜରୁ ଜୁଇ ସେଜ ଯାଏ ଜୀବନଟା କର୍ମମୟ। କର୍ମକୁ ଆଦରି କର୍ମ କରିଗଲେ ଜୀବନ ସୌନ୍ଦର୍ଯ୍ୟମୟ। ଜୀବନ ନାଟକ କାହାଣୀଟା ପରା ସୁଖ ଦୁଃଖର ପ୍ରଣୟ, ବୁଝିବାକୁ ହେବ ଜୀବନଟା ଖାଲି ଅଭିନୟ ଅଭିନୟ। ଧନ୍ୟବାଦ।
ରଚିତ କବିତାକୁ ନିଜ କଣ୍ଠସ୍ୱରରେ ତୋଳି ଧରିଥିବାରୁ କବିଙ୍କ ପ୍ରତିଭାକୁ ସମ୍ମାନ ଦେଇ ଆଜି ଜିଲ୍ଲା ଖବର ମିଡିଆ ନେଟୱାର୍କ ଆଜି ସମ୍ବର୍ଦ୍ଧିତ କରୁଛି ଭବ୍ୟ ମଞ୍ଚରେ। ପରବର୍ତ୍ତୀ କବି ରାଜେନ୍ଦ୍ର କୁମାର ବିଷୋୟୀ ମହୋଦୟ। ପରବର୍ତ୍ତୀ କବି।
ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଆସରକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାସପଲ୍ଲୀ, ଭଞ୍ଜନଗରରୁ। ମୋ କବିତାର ଶୀର୍ଷକ ଆୟୁଷକୁ ପଦେ। ଆୟୁଷକୁ ଆୟୁଷକୁ ଏଡ଼ିକି ଅବୁଝା, ଏଡ଼ିକି ଏକ ଜିଦିଆଟେ। ଜୀବନର ଦୁସ୍ଥ ଚଲାପଥେ ସରି ସରି ଯିବାଟା ତୋ ନିରବଧି କର୍ମ। ବୁଝି ନ ବୁଝିଲା ପରି ତୁ ଜୀବନର ସଂଜ୍ଞା ତୋ ବାଟ ତୁ ନେଲୁ ଆପଣାଇ, ଶୁଣି ନ ଶୁଣିଲା ପରି ତୁ ସମୟର ଡାକ ଅବିଶ୍ରାନ୍ତ ସାରି ଚାଲୁଛୁ ଆଗେଇ। ଏ ସଂସାର ଭାସୁଅ ବାବୁରୁ, ଏ ସଂସାର ଭାସୁଅ ବାବୁରୁ ତୋର କିଛି ଯାଏ ଆସେ ନାହିଁ। ଆୟୁଷ ଆୟୁଷ ତୁ ସତ କହ ମତେ, ଆଣିକି ପାରିବୁ ପାଞ୍ଜି ଚିତ୍ରଗୁପ୍ତ ହସ୍ତୁ? ଚିରିକି ପାରିବୁ ନିଜେ ସରିଥିବା ପୃଷ୍ଠା ଜୀବନର? ଆୟୁଷ ତୁ ସତ କହ ମତେ, ଆଣିକି ପାରିବୁ ପାଞ୍ଜି ଚିତ୍ରଗୁପ୍ତ ହସ୍ତୁ? ଚିରିକି ପାରିବୁ ନିଜେ ସରିଥିବା ପୃଷ୍ଠା ଜୀବନର? ମୃତ୍ୟୁ ମୁହାଁ ସଂଜ୍ଞା ସବୁ ଗୋଟା ଗୋଟି କରି, ମୃତ୍ୟୁ ମୁହାଁ ସଂଜ୍ଞା ସବୁ ଗୋଟା ଗୋଟି କରି ଗଢ଼ିକି ପାରିବୁ ଇମାରତ ନଗ୍ନ ଇଲାକାରେ, ଉଲଗ୍ନ ଭବିଷ୍ୟତକୁ ଅଣ୍ଡାଳି ଅଣ୍ଡାଳି, ଉଲଗ୍ନ ଭବିଷ୍ୟତକୁ ଅଣ୍ଡାଳି ଅଣ୍ଡାଳି ଖୋଜିକି ପାରିବୁ ନିଜ ସୁରକ୍ଷିତ ସ୍ଥାନ ଜୀବନର ଛକି ଶୂନ ଖେଳେ, ଜୀବନର ଛକି ଶୂନ ଖେଳେ। ଧନ୍ୟବାଦ।
ଧନ୍ୟବାଦ ସାର୍, ସୁନ୍ଦର ଲେଖନୀକୁ ଆପଣଙ୍କର ନିଜ କଣ୍ଠସ୍ୱରରେ ତୋଳି ଧରିଲେ। ଆପଣଙ୍କ ପ୍ରତିଭାକୁ ସମ୍ମାନ ଦେଇ ଜିଲ୍ଲା ଖବର ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି। ପରବର୍ତ୍ତୀ କବୟିତ୍ରୀ ପ୍ରମୀଳା ପାଣି ମ୍ୟାଡ଼ାମଙ୍କୁ ନିବେଦନ କରିବି, ଆସି ନିଜର ସୁରଚିତ କବିତାକୁ ପଠନ କରିବେ। ପରବର୍ତ୍ତୀ କବି
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବଉଳ ପଦ୍ମ ଘୁଞ୍ଚି ଘୁଞ୍ଚି ପଦ୍ମ ଫୁଲ ଦେଖି ପଦ୍ମ ଆଣିବାକୁ ପଶିଗଲି ପାଣି ଭିତରେ। ପଦ୍ମ ଫୁଲ ଦେଖି ପଦ୍ମ ଆଣିବାକୁ ପଶିଗଲି ପାଣି ଭିତରେ। ହାତ ପାହାନ୍ତାରେ ପଦ୍ମ ଅଛି ଭାବି ହାତ ବଢ଼ାଇଲି ସଧୀରେ, ହାତ କି ପଦ୍ମକୁ ପାଉଛି? ଯେତେ ମୁଁ ବଢ଼ୁଛି ଆଗକୁ ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଯେତେ ମୁଁ ବଢ଼ୁଛି ଆଗକୁ ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଶା ଅସୁମାରୀ ସ୍ୱପ୍ନର ଭେଳିକି ଜାବୋଡ଼ି ଧରିଛି ମାୟାକୁ। ଆଶା ଅସୁମାରୀ ସ୍ୱପ୍ନର ଭେଳିକି ଜାବୋଡ଼ି ଧରିଛି ମାୟାକୁ। ପଦ୍ମଫୁଲ ମୋ ଛାଡ଼ି ପାରୁନାହିଁ, ଫେରି ପାରୁନାହିଁ ପଛକୁ। ଆଗକୁ ଆଗକୁ ଯାଉଛି। ଆଣ୍ଠୁଏ ପାଣିକି ଗଲିଣି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଣ୍ଠୁଏ ପାଣିକି ଗଲିଣି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଯେଉଁ କାରିଗର ସର୍ଜନା କରିଛି ଭେଳିକି ଲଗାଇ ଦେଇଛି। ଯେଉଁ କାରିଗର ସର୍ଜନା କରିଛି ଭେଳିକି ଲଗାଇ ଦେଇଛି। ପଦ୍ମାଳୟାପତି ପାଦ ପଦ୍ମ ବୁଲି ପଦ୍ମ ଫୁଲ ପଛେ ପଡ଼ିଛି। ରଖ ପଦ୍ମମୁଖ ଡାକୁଛି। ବୁଡ଼ାଣି ପାଣିରେ ହେଲାଣି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବୁଡ଼ାଣି ପାଣିରେ ହେଲାଣି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବୁଡ଼ାଣି ପାଣିରେ ହେଲାଣି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଧନ୍ୟବାଦ।
ଲେଖକ, ଗୀତିକାର, ଉପସ୍ଥାପକ, ନାଟ୍ୟ ନିର୍ଦ୍ଦେଶକ ରତ୍ନାକର ସିଂହ ଭାଇଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରନ୍ତୁ।
ବ୍ୟକ୍ତିତ୍ୱମାନଙ୍କୁ ମୋର ପ୍ରଣାମ ସହିତ ମଞ୍ଚର ସମ୍ମୁଖରେ ବସିଥିବା ମଧ୍ୟ ସେହି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ମୋର ପ୍ରଣାମ। ମୁଁ ମମତା କୁମାରୀ ସୁଆ। ମୋର କବିତାର ଶୀର୍ଷକ ବର୍ଷା। ପ୍ରକୃତି ରାଣୀର 6 ଗୋଟି କନ୍ୟା ଏକ ମେଲି ଆନ ହାତ, ଗ୍ରୀଷ୍ମର ପ୍ରକୋପକୁ ଦେବାକୁ ସୁରକ୍ଷା ବର୍ଷା ଋତୁ କରେ ଜାତ। ଉତ୍ତପ୍ତ ଅବନୀ ବର୍ଷାର ସ୍ୱାଗତେ ଉଲ୍ଲସିତ ପ୍ରତି ପ୍ରାଣ, ତପସ୍ୟାର ଫଳ ଶେଷ ନେଇ ପ୍ରାପତ, ଖୁସିରେ ଉଚ୍ଛନ୍ନ ମନ, ଖୁସିରେ ଉଚ୍ଛନ୍ନ ମନ। ଚପଳାର ଖେଳ ଘଡ଼ଘଡ଼ି ଶବ୍ଦ ମେଘୁଆ ବସନ ପିନ୍ଧି, ଅବିରତ ଜଳ ଢାଳି ଦିଏ ସଦା ନଭଧରଣୀକୁ ଛନ୍ଦି, ନଭଧରଣୀକୁ ଛନ୍ଦି। ତୃପ୍ତି ହୁଏ ପ୍ରାଣ କୋଟି ଜୀବ ପ୍ରାଣର ପ୍ରତିହୃଦେ ଦିଏ ବାର୍ତ୍ତା। ନଭେ ଇନ୍ଦ୍ରଧନୁ ମେଘାଚ୍ଛନ୍ନ ଧରା, ନଭେ ଇନ୍ଦ୍ରଧନୁ ମେଘାଚ୍ଛନ୍ନ ଧରା, ପ୍ରକୃତି ସବୁଜ ଭରା, ସ୍ୱର୍ଗରୁ ଆଶିଷ ଢାଳନ୍ତି ଦେବତା ବରଷି ଅମୃତ ଧାରା। ଡେଗର ଶବଦ ଝିଙ୍କାରିର ସ୍ୱନ, ମୟୂରର ନୃତ୍ୟ ଶୋଭା, ଚାତକର ପ୍ରାଣ ଜଳ ପାଇଁ ତୃପ୍ତ, ବର୍ଷାରାଣୀ ମନୋଲୋଭା। ମୌସୁମୀ ଆଗମେ ବର୍ଷାର ସଂକେତ ମଙ୍ଗଳ ସୂଚକ ବାଣୀ, ଜୀବ ଜଗତକୁ ବିତରି ସଲିଳ ଜୀବନ ଖୁସିରେ ଭରି। ଶାନ୍ତ ଶୀତଳ ଧରଣୀ ରାଣୀଟି କୃଷି କାର୍ଯ୍ୟକୁ ସ୍ୱାଗତ, ନାନା ଫଳ ପୁଷ୍ପେ ଅପୂର୍ବ ସମ୍ଭାର, ଜୀବଙ୍କର କରେ ହିତ। ଋତୁ ମଧ୍ୟସାର ଆଶା ସଭିଙ୍କର ପ୍ରତିଟି ହୃଦୟ ଜୀବନ, ଉତ୍ତପ୍ତ ଧରାକୁ କରେ ଶୀତଳିତ, ସଞ୍ଚରେ ଆଶା ନୂତନ। ରୁକ୍ଷତାକୁ ଦୂର ବିଶ୍ୱ ସବୁଜ ସୁନ୍ଦର, ବର୍ଷାକୁ ସ୍ୱାଗତ କରିବା ସଭିଏଁ, ଗ୍ରୀଷ୍ମ କଷ୍ଟ ହେବ ଦୂର, ଗ୍ରୀଷ୍ମ କଷ୍ଟ ହେବ ଦୂର। ଧନ୍ୟବାଦ ମୋର ଶୁଣିଥିବାରୁ।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କୁ ଭବ୍ୟ ମଞ୍ଚରେ ଉତ୍ତରୀୟ ଓ ପ୍ରଦାନ କରିଛନ୍ତି ମାନପତ୍ର। ପରବର୍ତ୍ତୀ କବି ଅଶ୍ୱିନୀ କୁମାର ତ୍ରିପାଠୀ ଯଦି ଅଛନ୍ତି ମହୋଦୟ ଆସନ୍ତୁ। ପରେ ପରେ ଭଜରାମ ସେଠୀ।
ଜୀବନ ଆକାଶେ ଉଏଁ ଯେବେ ରବି, ଜୀବନ ଆକାଶେ ଉଏଁ ଯେବେ ରବି, ସୁନେଲି ସକାଳ ସ୍ନେହ ପ୍ରୀତି ଛବି। ହସ ମୁଖ କହେ ପୁଷ୍ପଗୁଚ୍ଛ ଉର୍ବି, ସବୁଜ ପ୍ରତିମା ଚାଲ ନୀତି ସେବି। ଜୀବନ ମଧ୍ୟାହ୍ନ ତପ୍ତ ବାଲି ବାଲି, ଚାଲିବାକୁ ହୁଏ ପାଦ ଖୋଲି ଖୋଲି। ମୁଖର ଆଙ୍କୁଶ ପଥେ ଅଗ୍ନି ଚୁଲି, ମଥା ଟେକି ଚାଲ ସବୁ ଦୁଃଖ ଭୁଲି, ମଥା ଟେକି ଚାଲ ସବୁ ଦୁଃଖ ଭୁଲି। ଜୀବନ ସଞ୍ଜକୁ ନୋହିବ ଭରସା, ଜୀବନ ସଞ୍ଜକୁ ନୋହିବ ଭରସା, ବାତ ପିତ୍ତ କଫ ଧୂସର ବରଷା। ରଖିଲେ କି ହେବ ପୂର୍ଣ୍ଣମାର ଆଶା, ରଖିଲେ କି ହେବ ପୂର୍ଣ୍ଣମାର ଆଶା, କାଳକୂଟ ରାତ୍ରି ଅମାମୟ ଦଶା। ଜୀବନ ନୁହଁଇ ପୁଷ୍ପମୟ କୋଠା, ଜୀବନ ନୁହଁଇ ପୁଷ୍ପମୟ କୋଠା, ହସ କାନ୍ଦ ସାଥେ ଲୁହ ଲାଗେ ମିଠା, ହସ କାନ୍ଦ ସାଥେ ଲୁହ ଲାଗେ ମିଠା।
ଧନ୍ୟବାଦ। ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସୁନ୍ଦର ଚିତ୍ର ଆପଣମାନଙ୍କ ସମ୍ମୁଖରେ। ପରବର୍ତ୍ତୀ କବି ଶ୍ରୀ ନିବାସ ପଣ୍ଡା। ଶ୍ରୀ ନିବାସ ପଣ୍ଡା ମହୋଦୟ ଯଦି ଅଛନ୍ତି।
ସମ୍ମୁଖରେ ଉପସ୍ଥିତ ସମସ୍ତ ଦ୍ୱିତୀୟ ସ୍ରଷ୍ଟା ବା ଜ୍ୟୋତିଷଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ଭିଜା ଭିଜା ବର୍ଷା। ଆଷାଢ଼ ଶ୍ରାବଣ ଏ ଦୁଇ ମାସକୁ, ଆଷାଢ଼ ଶ୍ରାବଣ ଏ ଦୁଇ ମାସକୁ
ବର୍ଷା ଋତୁ କୁହାଯାଏ ଉତ୍ତପ୍ତ ଧରଣୀ ଜଳ ପାଇବାରୁ, ଉତ୍ତପ୍ତ ଧରଣୀ ଜଳ ପାଇବାରୁ ପ୍ରାଣୀଙ୍କ ମଙ୍ଗଳ ହୁଏ, ପ୍ରାଣୀଙ୍କ ମଙ୍ଗଳ ହୁଏ। ବର୍ଷା ଋତୁରେ କୃଷକ ମନରେ, ବର୍ଷା ଋତୁରେ କୃଷକ ମନରେ ଅପୂର୍ବ ଆନନ୍ଦ ଆଣେ। ହାଡ଼ ଭଙ୍ଗା ଶ୍ରମ ଦେଶ ହିତେ ଦାନ, ହାଡ଼ ଭଙ୍ଗା ଶ୍ରମ ଦେଶ ହିତେ ଦାନ, ମହାନତା ଜାତି ଜାଣେ, ମହାନତା ଜାତି ଜାଣେ। ଭିଜା ଭିଜା ବର୍ଷାରେ ଧରଣୀ ରାଣୀ, ଭିଜା ଭିଜା ବର୍ଷାରେ ଧରଣୀ ରାଣୀ ଅପୂର୍ବ ସୌନ୍ଦର୍ଯ୍ୟ ମଣେ। ଶାଗୁଆ ଶାଢ଼ୀକୁ ପରିଧାନ କରି, ଶାଗୁଆ ଶାଢ଼ୀକୁ ପରିଧାନ କରି ସଭିଙ୍କ ମନକୁ ଜିଣେ, ସଭିଙ୍କ ମନକୁ ଜିଣେ। ବର୍ଷା ଆଗମନେ ଆକାଶରେ ମେଘ, ବର୍ଷା ଆଗମନେ ଆକାଶରେ ମେଘ ଘୋଟି ଅନ୍ଧକାର ଦିଶେ। କଳା ବାଦଲକୁ ଆକାଶରେ ଦେଖି, କଳା ବାଦଲକୁ ଆକାଶରେ ଦେଖି ଶିଖି ପୁଚ୍ଛ ଟେକି ନାଚେ, ଶିଖି ପୁଚ୍ଛ ଟେକି ନାଚେ। ଇନ୍ଦ୍ରଙ୍କ ଶବଦ ଚପଳା ଆଲୋକେ, ଇନ୍ଦ୍ରଙ୍କ ଶବଦ ଚପଳା ଆଲୋକେ ବର୍ଷା ରିମ୍ ଝିମ୍ ସୁରେ ନାଚେ। ସାଧବ ବୋହୂ ନାଲି ପାଟ ପିନ୍ଧି, ସାଧବ ବୋହୂଟି ନାଲି ପାଟ ପିନ୍ଧି ଧୀରେ ଧୀରେ ଚାଲି ହସେ, ଧୀରେ ଧୀରେ ଚାଲି ହସେ। ଇନ୍ଦ୍ରଧନୁର ସାତ ରଙ୍ଗ ନେଇ, ଇନ୍ଦ୍ରଧନୁର ସାତ ରଙ୍ଗ ନେଇ ଶ୍ରାବଣୀଟି ଫେରି ଆସେ। କବି ଭାବୁକଙ୍କୁ ବର୍ଣ୍ଣିବା ପାଇଁ, କବି ଭାବୁକଙ୍କୁ ବର୍ଣ୍ଣିବା ପାଇଁ ମନକୁ ତାଙ୍କର ତୋଷେ, ମନକୁ ତାଙ୍କର ତୋଷେ। ଭିଜା ଭିଜା ବର୍ଷା ହେଉଥିବା ବେଳେ, ଭିଜା ଭିଜା ବର୍ଷା ହେଉଥିବା ବେଳେ ପିଲାଙ୍କୁ ଆନନ୍ଦ ଦିଏ। କାଗଜ ଡଙ୍ଗା ତିଆରି କରି, କାଗଜ ଡଙ୍ଗା ତିଆରି କରି ଜଳରେ ଭସାଇଥାଏ, ଜଳରେ ଭସାଇଥାଏ। ଭିଜା ଭିଜା ବର୍ଷାରେ ସୁବାସିତ ଫୁଲ, ଭିଜା ଭିଜା ବର୍ଷାରେ ସୁବାସିତ ଫୁଲ ମହକ ଛୁଟାଇଥାଏ। ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଇ, ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଇ ଉପକାରୀ ବନ୍ଧୁ।
ସମ୍ମାନ ଦିଆଯାଉଛି ଭବ୍ୟ ମଞ୍ଚରେ ଉତ୍ତରୀୟ ପୁରସ୍କାର ମାନପତ୍ର ଦେଇ ସମ୍ମାନ କରାଯାଉଛି। ପରବର୍ତ୍ତୀ କବୟିତ୍ରୀ ସୁଚେତା ପାଣିଗ୍ରାହୀ ମ୍ୟାଡ଼ାମ ନିଜେ ଆସି ନିଜର ସୁରଚିତ କବିତାକୁ ନିଜ କଣ୍ଠ ସ୍ୱରରେ ତୋଳି ଧରନ୍ତୁ।
ନମସ୍କାର, ପ୍ରଣାମ। ଜୀବନ ଗୋଟେ ମାତୃ ଗର୍ଭରଜୁ ଗୋଟେ ଭବ ବନ୍ଧନ। ଭାଇ ଭଉଣୀ ବନ୍ଧୁ ସଖା ବୋଲି ବାଜା ବଜାଉ, ଜାଣି ଜାଣି ଜଞ୍ଜିରରେ ଜୀବନକୁ ସଜାଉ। ପୁଣି ନାନା କିସମର ସରଜିଲୁ ବନ୍ଧନ, ନିର୍ଜୀବ ବସ୍ତୁରେ ବି ବାନ୍ଧିଦେଲୁ ତୋ ମନ। ଲୋଭ ମୋହ କ୍ରୋଧ ଘେରି ଛନ୍ତି ତୋତେ ବାୟାରେ, ଘାଣ୍ଟି ହୁଏ ଯେମିତିକା ସବୁ ତୋର ନିଜର, ମନେ ହୁଏ ଯେମିତିକା ସବୁ ତୋର ନିଜର, ଭାବି ପାରୁ ନାହୁଁ ଦିନେ ଛାଡ଼ିଯିବୁ ସଂସାର। ମୋର ମୋର ବୋଲି କହି ଆବୋରିଛୁ ଯେତେରେ, ମୋର ମୋର ବୋଲି କହି ଆବୋରିଛୁ ଯେତେରେ, ସମସାନେ ଏକା କରି ଛାଡ଼ିଯିବେ ତୋତେରେ। ଅରଜିଲୁ ସରଜିଲୁ କେତେ କେତେ ଦରବ, ଛାଡ଼ିଯିବୁ ଏଠି ଯେତେ ଅଭିମାନ ଗରବ। କାଳ ଯେବେ ଡାକ ଦେବ, କାଳ ଯେବେ ଡାକ ଦେବ, ଯିବ ସବୁ ଗଡ଼ିରେ, ଦଇବର ରଜୁ ଛିଡ଼ି ସବୁ ଯିବୁ ଛାଡ଼ିରେ, ସବୁ ଯିବୁ ଛାଡ଼ିରେ। ଧନ୍ୟବାଦ।
ଧନ୍ୟବାଦ। ଭବ୍ୟ ମଞ୍ଚରେ ସୁନ୍ଦର ସମ୍ମାନ ଦିଆଯାଉଛି ମ୍ୟାଡ଼ାମକୁ। ପରବର୍ତ୍ତୀ କବି କୁନା ସେଠୀ ଦୟାକରି ଆସନ୍ତୁ ମଞ୍ଚକୁ ନିଜର।
କୁହା କହି ଆମ କାମ। ନିଜ ସନ୍ତାନକୁ ଦରମରା କରି ପଚାରେ କେ ରାସ୍ତାଘାଟେ, ନିଜ ସନ୍ତାନକୁ ଦରମରା କରି ପଚାରେ କେ ରାସ୍ତାଘାଟେ, କିଏ ପୁଣି ସଦ୍ୟ ଜନ୍ମିତ ସନ୍ତାନ ଛାଡ଼ିଦିଏ ନଈ ଘାଟେ, ଅବା ସେ ପୋଖରୀ ପାଟେ, ରାସ୍ତାର କଡ଼ରେ ଛଟପଟ ହୋଇ ଜୀବନ ତାହାର ମିଟେ। କିଏ ପୁଣି ଏଠି ସନ୍ତାନ ପାଇଁକି ମଥାକୁ ନିଜର ପିଟେ, କେତେ ସେ ମନ୍ଦିର କେତେ ଡାକ୍ତର ପାଖକୁ ଯାଇ ସେ ଭେଟେ। ତଥାପି ଦୁଃଖ ନ କଟେ ତାର, ତଥାପି ଦୁଃଖ ନ କଟେ, କାହା ପାଇଁ ଏଠି ସନ୍ତାନ ତ ବୋଝ, କାହାର ଅଭାବ ବଟେ। ପିତାମାତା ପୁଣି ଜୀବନ୍ତ ଦେବତା ପୁରାଣଠୁ ପୋଥି କହେ, ପିତାମାତା ପୁଣି ଜୀବନ୍ତ ଦେବତା ପୁରାଣଠୁ ପୋଥି କହେ, ପାଠଶାଠ ଦେହେ ରହିଛି ଏକତା ପୁରା ଯେ 100ରୁ 100। କେତେ ପୁଣ୍ୟ ଏଠି ରହେ, କେତେ ପୁଣ୍ୟ ଏଠି ରହେ, ତଥାପି ସନ୍ତାନ ହତାଦାର ଯୋଗୁଁ ବୃଦ୍ଧାଶ୍ରମରେ ସେ ରହେ, ବୃଦ୍ଧାଶ୍ରମରେ ସେ ରହେ। କିଏ ପୁଣି ଏଠି ଅନାଥ ସାଜିଛି ପାଇନାହିଁ ମାତୃସ୍ନେହ, କିଏ ପୁଣି ଏଠି ଅନାଥ ସାଜିଛି ପାଇନାହିଁ ମାତୃସ୍ନେହ, ପିତାଙ୍କର ମୁଖ ଦେଖି ନାହିଁ ଜମା ଛୁଇଁଲାଠୁ ମାଟି ଦେହ। ଗଡ଼ାଇ ଚାଲିଛି ଲୁହ ତାର, ଗଡ଼ାଇ ଚାଲିଛି ଲୁହ, ବାପା ମା ଥିଲେ କେତେ ସୁଖ ଥାନ୍ତା, ବାପା ମା ଥିଲେ କେତେ ସୁଖ ଥାନ୍ତା, ଏକଥା କହେ ତାକୁ ହୋ, ଏକଥା କହେ ତାକୁ ହୋ। ଆଖି ଥାଇ ନର କରୁଅଛି ପାପ, ଦେଖି ଦେଖି ସବୁ କିଛି। ଆଖି ଥାଇ ନର କରୁଅଛି ପାପ, ଦେଖି ଦେଖି ସବୁ କିଛି। ଲୁଟୁଛି, ଠକୁଛି, ମିଛ ବି କହୁଛି, ଦୁର୍ବଳ ପଣକୁ ବାଛି। ସ୍ୱାର୍ଥ ପାଇଁ ସବୁ କିଛି, ଏଠି ସ୍ୱାର୍ଥ ପାଇଁ ସବୁ କିଛି। ସୁନ୍ଦର ପ୍ରକୃତି ଦେଖି ମଧ୍ୟ ନର ନ ଦେଖିଲା ପରି ଅଛି। ଜନ୍ମରୁ ହରାଇ ଆଖି ଗୋଟି ଯିଏ କେତେ ଛଟପଟ ହୁଏ। ଜନ୍ମରୁ ହରାଇ ଆଖି ଗୋଟି ଯିଏ କେତେ ଛଟପଟ ହୁଏ। ଈଶ୍ୱରଙ୍କ ସୃଷ୍ଟି କେତେ ଯେ ସୁନ୍ଦର, ନ ଦେଖି ସେ ଦୁଃଖ ପାଏ। ଅନ୍ଧାର ତା ଲାଗି ହାୟ, ଅନ୍ଧାର ତା ଲାଗି। ହେ ଈଶ୍ୱର, ଏଇ ସୃଷ୍ଟି ଯେ ତୁମର ବିଚିତ୍ର ଅଟଇ ଘୋର। ବୁଝି ହୁଏ ନାହିଁ ଲାଭ କ୍ଷତି ସବୁ କିଏ କରେ ଆପଣାର, କିଏ ଏଠି ପୁଣି ପର, କିଏ ଏଠି ପୁଣି ପର। ଜନ୍ମଦାତା ତୁମେ ଦେଇଛ ଜନ୍ମ, କରେ କିଏ ସାତ ପର, କରେ କିଏ ସାତ ପର, କରେ କିଏ ସାତ ପର। ଜୟ ଜଗନ୍ନାଥ।
ମିଡିଆ ନେଟୱାର୍କ ଆପଣଙ୍କର ସୁନ୍ଦର ପ୍ରତିଭାକୁ ମଧ୍ୟ ସମ୍ମାନ ଜଣାଇ ଭବ୍ୟ ମଞ୍ଚରେ ସମ୍ବର୍ଦ୍ଧିତ କରିଛି ଆଜି ଜିଲ୍ଲା ଖବର। ପରବର୍ତ୍ତୀ କବୟିତ୍ରୀ ଜ୍ୟୋତ୍ସ୍ନା ପାଣି। ପରବର୍ତ୍ତୀ କବୟିତ୍ରୀ ଜ୍ୟୋତ୍ସ୍ନା ପାଣି ମ୍ୟାଡ଼ାମଙ୍କୁ ପରେ ପରେ ଯିବା କବି ସରୋଜକାନ୍ତ ଦାସ।
ତେବେ ମୋର କବିତାର ଶୀର୍ଷକ ବିଚିତ୍ର ପୃଥିବୀ। ଦଳେ ଲୋକ ଦିନରାତି ସମାନ କରି ମଜିଯାଆନ୍ତି କର୍ମମୟ ଜୀବନରେ। ସେମାନଙ୍କ ଜୀବନଚର୍ଯ୍ୟା କହିଲେ କିଛି ନାହିଁ, କେବଳ କର୍ମ ହିଁ କର୍ମ ଏବଂ ସମାଜକୁ ଶିଖାନ୍ତି କର୍ମ ହିଁ ଜୀବନରେ ସାର, କର୍ମ ବିନା ସବୁ ଅସାର। ନିଜ ଜୀବନକୁ ଉତ୍ସର୍ଗ କରନ୍ତି ଏହି ସମାଜର ବିକାଶ ଓ ପ୍ରଗତି ଧାରାରେ ଦିନରାତି ସମାନ କରି। ଦଳ ଲୋକ ସମସ୍ତେ ଶୋଇଗଲା ପରେ ଜାଗ୍ରତ ହୁଅନ୍ତି ନିଶାର୍ଦ୍ଧରେ, ସର୍ବସ୍ୱ ଲୁଟି ନିଅନ୍ତି, ମନ ଭରି ଉପଭୋଗ କରନ୍ତି, ଆଉ ନିଜକୁ ଭାବନ୍ତି ଏ ସମାଜର ଚକ୍ରବର୍ତ୍ତୀ, ଏ ସମାଜର ଚକ୍ରବର୍ତ୍ତୀ। ଦଳ ଲୋକ ଡିଣ୍ଡିମ ପିଟନ୍ତି, ଗାରିମା ବଖାଣନ୍ତି, ଆତ୍ମଘୋଷିତ କରନ୍ତି ସମାଜର ବଡ଼ ପଣ୍ଡା ବୋଲି। ଡିଣ୍ଡିମ ପିଟନ୍ତି, ଗାରିମା ବଖାଣନ୍ତି, ଆତ୍ମଘୋଷିତ କରନ୍ତି ସମାଜର ବଡ଼ ପଣ୍ଡା ବୋଲି। ସମାଜକୁ ଦ୍ୱାହି ଦେଇ ସର୍ବସ୍ୱ ଲୁଟି ନିଅନ୍ତି, ସମାଜକୁ ଦ୍ୱାହି ଦେଇ ସର୍ବସ୍ୱ ଲୁଟି ନିଅନ୍ତି, ନିଜକୁ ନିଜେ ପୁରସ୍କୃତ କରନ୍ତି ସମାଜର ସେବା ଓ ମମତାର ପ୍ରତିମୂର୍ତ୍ତି ପାଇଁ। ଦଳ ଲୋକ କହନ୍ତି ସମାଲୋଚନା ଧର୍ମଘଟ, ସମାଜ ପରିବର୍ତ୍ତନ ଦୁଇଟି ବାଟ। ସମାଲୋଚନା ଧର୍ମଘଟ, ସମାଜ ପରିବର୍ତ୍ତନ ଦୁଇଟି ବାଟ। ଆମ ଚିଟଫଣ୍ଡ ଜମାରାଶି ଫେରାଇ ଦିଅ, MLA MPଙ୍କୁ ଗିରଫ କର, ହାଏ ସାରଥୀ ହାଏ ଆଶାରାମ ଭଣ୍ଡ। କେହି ବି ପଦୁଟିଏ କହିଲେନି କି ଆତ୍ମଚିନ୍ତନ କଲେନି, ଚିଟଫଣ୍ଡ ଜମାରାଶି ବଢ଼ାଇଲା କିଏ? ଆଶାରାମରୁ ବାପୁ, ସନ୍ତୋଷରୁ ସାରଥୀ କଲା କିଏ? ବାସ୍ତବିକ ଆଶ୍ଚର୍ଯ୍ୟ ଲାଗେ ସତେ ପୃଥିବୀ ବଡ଼ ବିଚିତ୍ର ପୃଥିବୀ।
କିରଣ କୁମାର ପାଢ଼ୀ ମହୋଦୟଙ୍କୁ ନିବେଦନ କରିବେ, ଦୟାକରି ମଞ୍ଚ ଉପରକୁ ଆସିବେ କିରଣ କୁମାର ପାଢ଼ୀ ମହୋଦୟ। ଆଉ ଜଣେ ଆମର ଅତିଥି ଆସିଛନ୍ତି, ପିତୃତୁଲ୍ୟ ବ୍ୟକ୍ତି ପ୍ରଦୀପ ସାହୁ ମହୋଦୟଙ୍କୁ ଦୟାକରି ନିବେଦନ କରୁଛୁ ମଞ୍ଚକୁ ଆସନ୍ତୁ। ସୁଦୀପ ସାହୁ ସଙ୍ଗୀତର ପେଶାଧର ଭାବରେ ତାଜା ଚିତ୍ର ଆଜି ଦେଖିବାକୁ ମିଳୁଛି ଭବ୍ୟ ମଞ୍ଚରେ। ଟିକେ କରତାଳି, ଆଉ ଟିକେ ଦିଅନ୍ତୁ କରତାଳି। ପରବର୍ତ୍ତୀ କବୟିତ୍ରୀ ଶ୍ରୀମୟୀ ଦାସ। କବୟିତ୍ରୀ ଶ୍ରୀମୟୀ ଦାସ ନିଜର ସୁରଚିତ କବିତାକୁ ନିଜ କଣ୍ଠସ୍ୱରରେ ତୁଲି ଧରିବେ। ଭାବନାର ମଞ୍ଚ କବିତା ଆସର ଭିତରେ ଅନେକ କବିମାନେ ନିଜର ରଚିତ କବିତା ଗୁଡ଼ାକ ନିଜ କଣ୍ଠସ୍ୱରରେ ପଠନ କରି ଯାଇଛନ୍ତି। ଆଜି ଆମେ ସମସ୍ତେ ଶୁଣି ଧନ୍ୟ ହେଇଯାଇଛନ୍ତି। ନିଜର ଭାବର ଧାରାକୁ ଲେଖି ଆପଣଙ୍କ ଗହଣରେ ନିଜ କଣ୍ଠରେ ଧରିବା।
ହ୍ୟାଲୋ।
କେବେ ତୁମ ହୃଦୟକୁ ଆଉ ଅନ୍ତର ଆତ୍ମାକୁ ପ୍ରଶ୍ନ ପଚାରିଛ କି, ତୁମ ଜୀବନ ଖେଳରେ ତୁମେ ଜିତିଛ ନା ହାରିଛ? ମଖମଲର କପଡ଼ା ଘୋଡ଼ାଇ, ଅତର ଲଗାଇ, ସାଧୁ ବୈଷ୍ଣବର ମିଛ ଅଭିନୟ କରି, ମିଛ ପ୍ରଶଂସା ସାଉଁଟି, ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ କେତେ ଅଭିନୟ କଲେ ବି ତୁମ ରକ୍ତରେ ପ୍ରବାହିତ ହେଉଥିବା ଦୂଷିତ ଜୀବାଣୁ କ'ଣ ଦୂରେଇ ରହିପାରିବ? ସେଇ ଭୟଙ୍କର ଦୂଷିତ ଜୀବାଣୁ ତୁମକୁ ଦିନେ କଳୁଷିତ କରିବ, ଆଉ ଶେଷରେ ତୁମ ନିରୀହ ଜନତାଙ୍କୁ ଶୋଷଣ କରି କେତେ ଆଉ କଳା ଧନ ସାଉଁଟିବ ତୁମ ଭାଷାର ଅନାମୀ ଇତିହାସ ପୃଷ୍ଠାରେ? ମିଛ ଅଭିନୟର ଶେଷ ସୋପାନରେ ତୁମେ ଦେଖିଥିବା ଦିବା ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ, ଆଉ ଜୀବନ ଚଲାପଥରେ ତୁମେ ଥକିଯିବ ଏକ ହତାଶ ପଥିକ ହୋଇ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଲାଗିଲା। ବର୍ତ୍ତମାନ ଆମେ ଧୀରେନ ଭାଇଙ୍କୁ ମଧ୍ୟ ସମ୍ମାନିତ କରିବା। ଧୀରେନ ଭାଇ ବହୁତ ସୁନ୍ଦର କବିତା ପଠନ କରିଲେ ଶ୍ରୀମୟୀ ଦାସ। ଆମ ସମସ୍ତଙ୍କର ହୃଦୟରେ ନିଶ୍ଚିତ ଅନୁଭୂତି ହିଁ ରହିବ। ପରେ ପରେ ଧୀରେନ ଭାଇଙ୍କୁ ନିବେଦନ କରୁଛି, ଧୀରେନ ଭାଇ ମଞ୍ଚକୁ ଆସିବା ପାଇଁ। ଆମେ ପରବର୍ତ୍ତୀ କବୟିତ୍ରୀ ମୀନାକ୍ଷୀ ପଣ୍ଡା, ନିହାରିକା ସାହୁ ମ୍ୟାଡ଼ାମଙ୍କୁ ନିବେଦନ କରିବେ, ଆସିବେ ନିହାରିକା ସାହୁ, ନିଜର କବିତା ପଠନ କରିବେ। ନିହାରିକା ସାହୁ।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ପ୍ରଣାମ, ମଞ୍ଚାସୀନ ସମସ୍ତଙ୍କୁ ମୋର ପ୍ରଣାମ। ପ୍ରେମ ଦୁଇଟି ହୃଦୟର ଆକର୍ଷଣକୁ ବୁଝାଏ। ଏହି ପ୍ରେମ କାହା ପାଇଁ ନୈବେଦ୍ୟ, କାହା ପାଇଁ ଫଗୁଣ ତ କାହା ପାଇଁ ବସନ୍ତ, କାହା ପାଇଁ ବୈକୁଣ୍ଠ। ମୋ କବିତାର ଶୀର୍ଷକ ପ୍ରେମ ଏକ ତାରାବଣ। ପ୍ରେମ ଏକ ତାରାବଣ, ଝିଲମିଲ ଦିଶେ ଅନୁକ୍ଷଣ, ବିଶ୍ୱାସ ନହେଲେ ଟାଣ, ବଞ୍ଚିବା ଭାରି କଷଣ। ପ୍ରେମ ଏକ ତାରାବଣ। ତାରା ପ୍ରେମେ ହେଲେ ମଗ୍ନ, କ୍ଷଣେ ହୁଏ ସ୍ୱପ୍ନ ଭଗ୍ନ। ତାରା ପ୍ରେମେ ହେଲେ ମଗ୍ନ, କ୍ଷଣେ ହୁଏ ସ୍ୱପ୍ନ ଭଗ୍ନ। ଭାବେ ହେଲେ ଅଚେତନ, ନାହିଁ ତହୁଁ ପରିତ୍ରାଣ। ଚାଲିବା ଯଦି ନ ଜାଣ, ବାଟ ହୁଏ କଣ୍ଟକ ଅରଣ୍ୟ। ପ୍ରେମ ଏକ ତାରାବଣ। ପ୍ରୀତିମୟ ସମ୍ଭାଷଣ ଲାଗୁଥାଏ ମିଠା ପାନ, ପିଇଲେ ନ ବୁଝେ ମନ, ଚାହେଁ ବେଶୀ ଆସ୍ୱାଦନ। ପ୍ରେମ ଏକ ତାରାବଣ। ନୂତନ ସ୍ୱାଦର ଦାନ, ମୁଗ୍ଧ କରୁଥାଏ ପ୍ରାଣ, ଭଲ ଲାଗେ ସେ ବିଜନ, ମୋହିଲେ ହୁଏ ମନ ଉଚ୍ଛନ୍ନ। ପ୍ରେମ ଏକ ତାରାବଣ। ତାରା ନୁହେଁ କୁଞ୍ଜବନ, ତାରା ନୁହେଁ କୁଞ୍ଜବନ, ସେ ତ ଗ୍ୟାସୀୟ ରତନ, ମଧ୍ୟେ ଥାଏ ଶୂନ୍ୟସ୍ଥାନ, ବାହାରଟା କେବଳ ଆକର୍ଷଣ, ବାହାରଟା କେବଳ ଆକର୍ଷଣ। ତାରା ନୁହେଁ କୁଞ୍ଜବନ, ସେ ତ ଗ୍ୟାସୀୟ ରତନ, ମଧ୍ୟେ ଥାଏ ଶୂନ୍ୟସ୍ଥାନ, ବାହାରଟା କେବଳ ଆକର୍ଷଣ, ବାହାରଟା କେବଳ ଆକର୍ଷଣ। ପ୍ରେମ ଏକ ତାରାବଣ, ତାରା ପ୍ରେମ ଏକ ତାରାବଣ। ଧନ୍ୟବାଦ।
ଆଉ ଦୁଇ ଜଣ କବିଙ୍କ ପରେ ଆଜିର କାର୍ଯ୍ୟକ୍ରମ ସ୍ଥାନ କରାଯିବ। ବର୍ତ୍ତମାନ ଯଦି ଆସିଛନ୍ତି ମୀନାକ୍ଷୀ ପଣ୍ଡା ମ୍ୟାଡ଼ାମ, ଆସନ୍ତୁ, ଆପଣଙ୍କର ସୁରଚିତ କବିତାକୁ ପଠନ କରିବେ। ପରବର୍ତ୍ତୀ କବି କାହ୍ନୁଚରଣ ପାତ୍ର। ତା ପୂର୍ବରୁ ସୁନ୍ଦର ସଙ୍ଗୀତ ଶୁଣିବା। ସୁଦୀପ ଟିକେ ବହୁତ ସମୟ ହେଲା କବିତାର ଆଶାରେ ରହିଯାଇଛନ୍ତି, ଗୋଟେ ସୁନ୍ଦର ଗୀତ।
ଜୟ ଜଗନ୍ନାଥ।
ଦରଦାମ ନିୟନ୍ତ୍ରଣ। ଭାଷଣ କାଗଜ ପଛପଟେ ସଉଦା ତାଲିକା। ଦରଦାମ ଅତି ଚଢ଼ାଅ, କାଗଜର ଦର ଅତି ଚଢ଼ାଅ ହୁଏ ଆଶଙ୍କା। ଲୋକ ପ୍ରତିନିଧିଙ୍କ ଦରମା ବୃଦ୍ଧି ଅତ୍ୟନ୍ତ ଜରୁରୀ, ଯେଣୁ ସେମାନେ ବାସହୀନ ଗରିବ ଭିକାରୀ। ଲୋକ ପ୍ରତିନିଧିଙ୍କ ଦରମା ବୃଦ୍ଧି ଅତ୍ୟନ୍ତ ଜରୁରୀ, ଯେଣୁ ସେମାନେ ବାସହୀନ ଗରିବ ଭିକାରୀ। ବିଦେଶରେ ହୁଏ ତାଙ୍କରି ଚିକିତ୍ସା, ଏଠି ଚିକିତ୍ସା ଦାମିକା ଏ ବଡ଼ ସମସ୍ୟା। ବିଦେଶରେ ହୁଏ ତାଙ୍କରି ଚିକିତ୍ସା, ଏଠି ଚିକିତ୍ସା ଦାମିକା ଏ ବଡ଼ ସମସ୍ୟା। ଏ ସମୟେ ମନ୍ତ୍ରୀଙ୍କ ଘୋଷଣା ମନ ଦେଇ ଶୁଣ, ଦରଦାମ କମିଶନ ହୋଇବ ଗଠନ। ଏ ସମୟେ ମନ୍ତ୍ରୀଙ୍କ ଘୋଷଣା ମନ ଦେଇ ଶୁଣ, ଦରଦାମ କମିଶନ ହୋଇବ ଗଠନ। ହଠାତ୍ ସଭା ମଧ୍ୟେ ରେଡ଼ିଓର ଗୁଞ୍ଜନ, ମନ୍ତ୍ରୀ ପ୍ରତିନିଧି ହେବେ ମ୍ରିୟମାଣ। ଏ ଦୁନିଆ ନା ତେରି ନା ମେରି ମୋଟେ ଚୋରଙ୍କା। ଏ ଦୁନିଆ ତୁମର ଆମର ନାହିଁ, ବଡ଼ ବଡ଼ ଚୋରମାନଙ୍କର। ଏ ଦୁନିଆ ନା ତେରି ନା ମେରି ମୋଟେ ଚୋରଙ୍କା। ଧର ଧର ଆତଙ୍କବାଦୀକୁ, ଆଶା ରଖିଥାଅ ପୁରସ୍କାରକୁ।
ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ନିବେଦନ କରିବି, ଆସି ନିଜର କବିତା ପଠନ କରିବେ। କାହ୍ନୁ ଚରଣ ପାତ୍ର ମହୋଦୟ ଅଛନ୍ତି କି? ନିଶ୍ଚିତ ଭାବରେ ପ୍ରଫୁଲ୍ଲ ପରେ ପରେ କାହ୍ନୁ ଚରଣ ଆସନ୍ତୁ ସାର୍, ଶୀଘ୍ର। ଧନ୍ୟବାଦ।
ଲେଖି ବଖାଣୁଛି ଏଠାରେ ବୋଲେ ହୁଁଟି। ଆରେ ଆସେ, ବରେ ବସେ, ଇରେ କୁ, କରେ କହ, ଖରେ ଭୁଞ୍ଜ, ଭାରେ କ୍ଷତ, ଗରେ ମଳ, ଚାରେ ଚାହା, ଚାରେ ଚାଲେ, ହଁରେ ରାଜି, ନାରେ ନା, ପରମ ପାଜି। ଗାଁ ଗହଳରେ ପ୍ରବଳ ବୋଲେ ହୁଁଟି, ଓଡ଼ିଆ ଭାଷାଟି ଶାସ୍ତ୍ରୀୟ ବୋଲେ ହୁଟି, ଗଞ୍ଜାମର ପଦ ପସରା ବୋଲେ ହୁଁଟି। ଯାରେ ଯା, ଯାରେ ଦିଅର ସ୍ତ୍ରୀ, ଗାରେ ଗା, ସୋରେ ଶୟନ, ବରେ ବସେ, ସ ମାନେ ଆଘ୍ରାଣ, ହୁ ମାନେ ଫୁଙ୍କିବା, ବା ମାନେ କାଟିବା, ଟିଟାଏ ଗୋଟିଏ ବୋଲେ ହୁଁଟି, ଓଡ଼ିଆ ଭାଷାଟି ଶାସ୍ତ୍ରୀୟ ବୋଲେ ହୁଁଟି। ଓରେ କଷ୍ଟ, ଖାରେ ଜନ, ଗାଁରେ ଜନପଦ, ଆ ମାନେ ଖୋଲା ପାଟି, କୁ ମାନେ ଚଳେଇବା, କୁ ମାନେ କୋଇଲିର କୁ, କା ମାନେ କାଉ, ଥୋ ମାନେ ରଖେ। ଭାଷାର ମର୍ଯ୍ୟାଦା ରଖ ହେ ବୋଲେ ହୁଁଟି, ପ୍ରଶାସନ ଶବ୍ଦକୋଷ ଯେ ଲେଖା ହେବଟି, ରାଜଭାଷା ହୋଇ ଲେଖିବ ଚିଠି ପତର, ଏ ନ ଦେଖିଲା ଲୋକ ଦେଖ କଇଁଚ କାଢ଼ିଛି ବେକ। ଡା କହିଲେ ଚା କହିଲେ ଚା, ନି କହିଲେ ନି ମା ମା ମା, ଭାର୍ତା ମା ସାର୍ତା ମା, ସୁ କହିଲେ ଶିଶୁ କରେ ପ୍ୟାଣ୍ଟରେ ଓଦା, ରେ କହିଲେ ତଳୁଆ ଡାକ, ତୁ କହିଲେ ଗଙ୍ଗା କହିଲେ ଥିବି, ଗଙ୍ଗା ଗାଙ୍ଗି କହିଲେ ଯିବି, ହେ କହିଲେ ଆହ୍ୱାନ ବୋଲେ ହୁଁଟି, ବା କହିଲେ ଆଶ୍ଚର୍ଯ୍ୟ ବୋଲେ।
ଧନ୍ୟବାଦ। ସୁନ୍ଦର କାର୍ଯ୍ୟକ୍ରମକୁ ଟିକେ ଆଗକୁ ନେବା ପାଇଁ ମୋର ପ୍ରିୟ ବନ୍ଧୁ, ଏକାଧାରରେ ଜଣେ ସଚୋଟ ସାମ୍ବାଦିକ, ଭଲ ଗୀତିକାର, ସୁଲେଖକ।
ଅନୁଷ୍ଠାନ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼େଇ ଚାଲିଛି। ଆପଣଙ୍କର ଏହିଭଳି ରୂପରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦକୁ ଆମେ କାମ୍ୟ କରୁଛୁ। କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କଲାଣି। ଆଉ ମାତ୍ର ଗୋଟିଏ କିମ୍ବା ଦୁଇଟି କବିତା ପରେ ଆମର ଏହି କାର୍ଯ୍ୟକ୍ରମ ପରିସମାପ୍ତି ଘୋଷଣା କରିବୁ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଯିଏ ଏଇ କାର୍ଯ୍ୟକ୍ରମ ଆରମ୍ଭରୁ ନିଜର ଶବ୍ଦର ଯାଦୁରେ ଆମ ସମସ୍ତଙ୍କୁ ହଜେଇଛନ୍ତି, ଭିଜେଇଛନ୍ତି, ମଜେଇଛନ୍ତି। ତା ସହିତ ଏଠି ସୁନ୍ଦର ସୁନ୍ଦର କଥା କହିଛନ୍ତି, ସୁନ୍ଦର ସୁନ୍ଦର ନିଜର ସ୍ଲୋଗାନ ମାଧ୍ୟମରେ, ଦୁଇ ଦୁଇ ଧାଡ଼ି ମାଧ୍ୟମରେ ଆମକୁ ଅନେକ କିଛି କଥା କହିଛନ୍ତି। ବାପାଙ୍କ କଥା କହିଛନ୍ତି, ମାଆଙ୍କ କଥା କହିଛନ୍ତି, ଆମ ସମସ୍ତଙ୍କର କଥା କହିଛନ୍ତି। ସେଇ ଯୁବ ଉପସ୍ଥାପକ, ଯୁବ ସାହିତ୍ୟିକ, ଆମ ସମସ୍ତଙ୍କର ପ୍ରେରଣା, ଆମ ସମସ୍ତଙ୍କ ପାଇଁ ସେ ଜଣେ ଆଗଧାଡ଼ିର ବ୍ୟକ୍ତି ବିଶେଷ ବଳରାମ ଭାଇ। ଭାଇଙ୍କ ପାଇଁ ଆମେ ସମ୍ମାନର ଗୋଟିଏ ଛୋଟିଆ ଉପହାର ରଖିଛୁ। ମୁଁ ଅନୁରୋଧ କରିବି ସେ ଆସିବେ ଏବଂ ଆମେ ଯୋଉ ବିମୋହିତ ହେଉଥିବେ ଭାଇଙ୍କର ମଞ୍ଚ ଉପସ୍ଥାପନାରେ। କେବଳ ଏହି ମଞ୍ଚ ନୁହେଁ,
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଙ୍କରିଂ କରି ଆଜି ଯେଉଁ ଏହି ସମାବେଶଟାକୁ ସଫଳ କରିଛନ୍ତି, ତେଣୁକରି ମୁଁ ଆଜି ନିଶ୍ଚିତ ଭାବରେ ବଳରାମ ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳିଆ ଆଙ୍କରିଂ ବାସ୍ତବିକ ଦରକାର ଦେଖିବେ ତାଙ୍କର କହିବା ଶୈଳୀ ଏସବୁକୁ ମୁଁ ଅତ୍ୟନ୍ତ ଆନନ୍ଦ ହେଇଛି। ସୁଯୋଗ ପାଇଛି।
ଜଣେ ଦକ୍ଷ ଉପସ୍ଥାପକ, ବିଭିନ୍ନ ମଞ୍ଚରେ ସେ ନିଜର ଯାହାଙ୍କର ଅବଦାନ ଆମ ଅନୁଷ୍ଠାନ ପ୍ରତି ରହିଛି। ଦୀର୍ଘ ଦିନ ଧରି ଆମ ଜିଲ୍ଲା ଖବରରେ ସେ କାମ କରି ଆସୁଛନ୍ତି। ଜିଲ୍ଲା କରିବୁ ଜଣେ ଉଚ୍ଚକୋଟୀର ସାମ୍ବାଦିକ, ବ୍ରହ୍ମପୁର ଅଞ୍ଚଳର ଆମ ଜିଲ୍ଲା ଖବରର ପ୍ରତିନିଧି। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ପୁନଃ ସବୁବେଳେ ଜିଲ୍ଲା ଖବରର ପ୍ରଚ୍ଛଦ ପଟରେ ରହି ସାହାଯ୍ୟ।
ଜିଲ୍ଲା ଖବରକୁ ରହିଛି ବ୍ରହ୍ମପୁର ପ୍ରତିନିଧି ଭାବରେ ସବୁବେଳେ ଚଳଚଞ୍ଚଳ ସମ୍ମାନିତ କରାଇବେ ସୁଶାନ୍ତ ଭାଇଙ୍କୁ। ସୁନ୍ଦର ଗୋଟେ ଫଟୋଚିତ୍ର ଉତ୍ତୋଳନ କରିବେ। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ୟାମେରାମ୍ୟାନ୍ ଭାଇ ମଧ୍ୟ ଚମତ୍କାର ଢଙ୍ଗରେ ଫଟୋ ଚିତ୍ର ଉତ୍ତୋଳନ କରି ଆସୁଛନ୍ତି ଏବଂ ଆମେ ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମର ଶେଷ ଆଡ଼କୁ ରୁହନ୍ତି, ସେମାନେ ହିଁ ପ୍ରକୃତ କଳା ସଂସ୍କୃତି ପ୍ରେମୀ। ମୁଁ ତ ଖୁସି ଅନୁଭବ କରୁଛି, ଆମର ପ୍ରସନ୍ନ ସାର୍ ଅତି ଚମତ୍କାର ଭାବରେ ଏଠି ରହି ପ୍ରଚ୍ଛଦରୁ ପରିଚାଳନା ମଧ୍ୟ କରିଦିଅ। ଧୀରେନ କୁମାର ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ବର୍ତ୍ତମାନ ସେ ନୂଆ ନୂଆ ଲେଖୁଛନ୍ତି ମଧ୍ୟ। ଆଗରୁ ସିଏ ଲେଖୁଥିଲେ, ବର୍ତ୍ତମାନ ଲେଖା ଜାରି ରଖିଛନ୍ତି। ମୁଁ ଅନୁରୋଧ କରିବି ସେ ମଧ୍ୟ ଆସିବେ ଗୋଟେ ଫଟୋ। ଧୀରେନ ସାର୍
ସାର୍ ଦେଖନ୍ତୁ, ସମସ୍ତେ ଦେଖନ୍ତୁ।
ଅଛି ତ ମୁଁ।
ସାର୍ ଦେଖନ୍ତୁ।
ଜଣେ ଯୁବ କବି, ଯୁବ ପ୍ରତିଭା, ଜଣେ ଛାତ୍ର, ବର୍ତ୍ତମାନ ସେ ଜିଲ୍ଲା ଖବର ମିଡ଼ିଆ ନେଟୱାର୍କର ଏହି ସୁନ୍ଦର
ଆପଣଙ୍କୁ କାହାକୁ କଷ୍ଟ ଦେଇପାରେ, ମୁଁ କି କାହାକୁ ସୁଖ ଦେଇପାରେ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି। ତୁମେ ଦେଖିଛ ଦେଖିନାହ, ତୁମେ ଦେଖିଛ ଦେଖିନାହ, ତୁମେ ଦେଖିଛ ଦେଖିନାହ ହାତୀର ଆଗରେ ଦେଖାଯାଉଥିବା ଦାନ୍ତ, ଭିତର ଦାନ୍ତ। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇପାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ଭାବନ୍ତୁ, ନାରୀକୁ ସମ୍ମାନ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ। ସାରଥି ଶରଣ, ଜୀବନ ମରଣ, ସୁର ବାବା ଭଣ୍ଡ, ଲାଇଫ କଣ୍ଡ, ଭାରତ ମାତା କି ଜୟ। ତ ମୁଖ୍ୟତଃ ମୁଁ ଯୋଉ କବିତା ବି ଲେଖିଛି ମୁଁ ସେଟା ପଢ଼ିପାରୁନି, ଟିକେ କାହାର ପଢ଼ୁଛି ମୋତେ ଟିକେ। ହଁ, ତୁମେ ଦେଖିଛ ହାତୀର ଆଗରେ ଦେଖାଯାଉଥିବା ଦାନ୍ତ, ଭିତର ଦାନ୍ତ ଦେଖାନ ଯେ ସେ ଚୋବାଇ ଖାଉଥାଏ। ତୁମେ ଦେଖିଛ ଗୋଲାପ ଫୁଲର ସୁନ୍ଦର କୋମଳତା, କିନ୍ତୁ ତାର କଣ୍ଟାର ଆଘାତ ଦେଖିନାହ। ତୁମେ ଦେଖିଛ କୂଅର ଶୀତଳ ଜଳ, ତୁମେ ଦେଖିନାହ ମଦ କା କୁଆଁ, ଜଣ ଖସିଗଲେ ଉଦ୍ଧାର କରିବାକୁ ଯାଇ ଦଳେ ଲୋକ ସେଇ କୂଅ ଭିତରୁ ଆଉ କେବେ ବି ଫେରି ଆସିନାହାନ୍ତି। ତମାଖୁ ଖଇନିର କଣ୍ଟା ଅନୁଭବ କରିଛ, କ୍ୟାନ୍ସର ରୋଗର ଭୟାବହତା ଦେଖିନାହ। ମଦ ନିଶାର ମାତୁଆଲା ଦେଖିଛ, ତୁମେ ଦେଖିନାହ ମଦ ଯୋଗୁଁ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଗଣଧର୍ଷଣ, ଅକାଳ ମଦ ମୃତ୍ୟୁ ବିଭୀଷିକା। ତୁମେ ଦେଖି
ଚମତ୍କାର କବିତାଟିଏ ଥିଲା, କିନ୍ତୁ ସେଇଠି ସେ କବିତାଟିକୁ କେହି ବି ଶୁଣି ନାହାନ୍ତି। ନ ଶୁଣିବାର କାରଣ ହେଉଛି ଆପଣ ଆରମ୍ଭରୁ ଅନ୍ୟ କଥା ଉପରେ ପ୍ରସଙ୍ଗକୁ ଗଲେ। ଧନ୍ୟବାଦ। ଏଇଭଳି ସୁନ୍ଦର କବିତା ଆସର, ସାହିତ୍ୟ ଆସର, ତା ସହିତ ଉଚ୍ଚକୋଟୀର ବ୍ୟକ୍ତି ବିଶେଷମାନଙ୍କୁ ସଂଗଠିତ କରାଇବା ଏବଂ ସମସ୍ତଙ୍କୁ ନେଇ ଚଳିବା ଜିଲ୍ଲା ଖବର ନେଟୱାର୍କ, ଯାହାକି ମିଡ଼ିଆ ନେଟୱାର୍କକୁ ଆମେ ସାଧୁବାଦ ଜଣାଇବୁ। ତା ସହିତ ଏଠି ଆଜି ଯେଉଁମାନେ ଅତିଥି ଆସନରେ ଅଳଙ୍କୃତ ହୋଇଥିଲେ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜ୍ଞାପନ କରୁଛୁ। ତା ସହିତ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ, କବି, ଶ୍ରୋତା ଏବଂ ଏଠି ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛୁ ଏବଂ ଆଗାମୀ ଭବିଷ୍ୟତରେ ଏଇଭଳି ଆପଣ ସମସ୍ତଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ରହିବ ବୋଲି ଆଶା ରଖି ଆଜିର ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି ଘୋଷଣା କରୁଛୁ। ବିଶେଷ କରି କ୍ୟାମେରାମ୍ୟାନ୍ ଭାଇଙ୍କୁ ଅଧିକ ଧନ୍ୟବାଦ ଦେବୁ, ସେ ଆରମ୍ଭରୁ କୌଣସି ଗୋଟିଏ ଫଟୋ ବି ମିସ୍ କରିନାହାନ୍ତି। ସକାଳ 8:30ରୁ ବର୍ତ୍ତମାନ 5:30 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ବସି ଯେଉଁ ଦର୍ଶକଟି ଶୁଣୁଛି, ସିଏ ହେଉଛି ପ୍ରକୃତ ଦର୍ଶକ, ସିଏ ହେଉଛି ପ୍ରକୃତ କଳାକାର, ସିଏ ହେଉଛି ପ୍ରକୃତ ଶ୍ରୋତା। ଭଉଣୀଙ୍କ।